ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ଅଧ୍ୟାୟରେ ଯିଏ ଅତିଥି ଅଛନ୍ତି ସେ ଜଣେ ନିଆରା ବ୍ୟକ୍ତିତ୍ୱ। ସମାଜ ସେବା କରିବା ପାଇଁ ଭଲ ପାଆନ୍ତି, ଲୋକମାନଙ୍କ ସୁଖରେ ଦୁଃଖରେ ସବୁବେଳେ ଠିଆ ହୁଅନ୍ତି। ତେବେ ସେ ହେଉଛନ୍ତି ବିଶିଷ୍ଟ ସମାଜସେବୀ ଜୟଶ୍ରୀ ମହାପାତ୍ର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା। ସବୁବେଳେ ନିଜ ଖୁସି ବୋଧେ ହୁଏତ ପରେ ଦେଖନ୍ତି, ଲୋକମାନଙ୍କ ଖୁସି ଅଧିକା ଦେଖନ୍ତି, ଲୋକମାନେ କେମିତି ସୁବିଧା ସୁଯୋଗ ପାଇପାରିବେ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତି। ଆପଣ ସବୁବେଳେ ଲୋକମାନଙ୍କ ହକ୍ ପାଇଁ ଆପଣ ଲଢ଼ନ୍ତି, ଆଉ ସବୁବେଳେ ତାଙ୍କ ଓଠରେ କେମିତି ହସ ଫୁଟେଇ ପାରିବେ ସେଇ ଚିନ୍ତାଧାରା ସବୁବେଳେ ରହିଆସିଛି। ଜାଣିବା ପାଇଁ ଚାହିଁବି ଯାତ୍ରା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଯାତ୍ରା ମାନେ ଯାତ୍ରା ତ ଦୁଇ ପ୍ରକାର ବୁଝୁଛି, ମାନେ ଯାତ୍ରା କରିବା ଆଉ ଏ ଯାତ୍ରା ମାନେ ମାଇ ଟାର୍ଗେଟ୍, ମୁଁ ଯେଉଁ ଲାଇନ୍ରେ ଯାଉଛି ସେଇଟା I think ଛୋଟବେଳୁ, କାହିଁକିନା ମୁଁ ସେ ଫ୍ୟାମିଲିରୁ ଆସିଲି ତ ମୁଁ ଯାହା ଦେଖିଲି ସେଇଟା ଶିଖିଲି। ପିଲାମାନେ ଘରୁ ଶିଖନ୍ତି, ତ ମୁଁ ଘରୁ ହିଁ ଶିଖିଲି ଯେ ଏମିତି ଗୋଟେ ସାକ୍ରିଫାଇସ୍ କରିବା, ଅନ୍ୟକୁ ସାହାଯ୍ୟ କରିବା, ଏସବୁ ଜିନିଷ ଗୁଡ଼ାକ ଘରେ ଦେଖିଲେ ପିଲାମାନେ ଶିଖନ୍ତି। ତ ସେଇ ଛାପଟା ମୋ ଉପରେ ପଡ଼ିଗଲା। ତ ମୁଁ ଭାବିଲି this is life, ଏମିତି ହିଁ ଜୀବନ ଯାପନ କରିବାକୁ ପଡ଼େ। କାହିଁକିନା ମୋ ନନା କହନ୍ତି ଯେ ଯେତିକି ତୁମର ଆବଶ୍ୟକ ତାଠୁ ଅଧିକା ଆଶା କରିବନି। ଯଦି ସରପ୍ଲସ୍ କିଛି ରହୁଛି ତାହେଲେ ସେଇଟା ସବୁବେଳେ ଲୋକ ମଙ୍ଗଳାର୍ଥେ ଖର୍ଚ୍ଚ କରିବ, ତାହେଲେ ତୁମର ଗୋଟେ ଜନ୍ମ ସାର୍ଥକ ହେବ। ତ ସେଇଭଳିଆ ନିଜ ପାଇଁ କେତେ ଦରକାର ଗୋଟେ ଲୋକର ବଞ୍ଚିବା, ଖାଇବା, ରହିବା, ଶୋଇବା, ବାସ୍। ଆଉ ଆପାର୍ଟ ଫ୍ରମ୍ ଯଦି ଆପଣ କିଛି ପାଇଲେ କି କିଛି ଆପଣଙ୍କୁ ଲାଗିଲା ଯେ ମୁଁ ଏଇଠି ଦେଲେ ଭଲ ହେବ କି ଏଇଟା ଗୋଟେ ଭଲ କାମ, ତାହେଲେ ସେ କାମଟା କରିବା ନିହାତି ଜରୁରୀ।
ପିଲାଦିନର ଛାପ ସବୁବେଳେ ଜଣେ ମଣିଷ ଉପରେ ପଡ଼ିଥାଏ। ସେଇ ଚିନ୍ତାଧାରା, ସେଇ ଯଦି ସରାଉଣ୍ଡିଂରେ ଆମେ ବଢୁଛେ, ସେଇ ପରିବେଶରେ ଆମେ ବଢୁଛେ, ତ ସେଇ ଅନୁସାରେ ଆମ ଚିନ୍ତାଧାରା ବି ହୁଏ ଆଉ ସେମିତି ବି ଆମେ ବଢୁ।
ଚିନ୍ତାଧାରାର ପରିବର୍ତ୍ତନ
ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ମୋ ନନା ତ ଚାକିରି କରୁଥିଲେ ନା, ସେମିତି ପର୍ଟିକୁଲାର ଗୋଟେ ଜାଗାରେ କଟିନି, କାହିଁକିନା ଏଠି ଯେଉଁଠିକି ଟ୍ରାନ୍ସଫର୍ ହେଲା ଆମେ ସେଠିକୁ ଗଲୁ। ତ ମୋଷ୍ଟ ଅଫ୍ the time ଆମର କଟକରେ ବେଶୀ କଟିଛି, ଯେହେତୁ ମୋ ଘର ପୁରୀ ନେଟିଭ୍, କିନ୍ତୁ କଟକରେ ମୋଷ୍ଟ ଅଫ୍ the time କଟିଛି, କାହିଁକିନା ନନା ସେଇଠି ଡେପୁଟି ସେକ୍ରେଟାରୀ ଥିଲେ, ସେଇଠି କନସୋଲିଡେସନରେ ଥିଲେ, ସେଇଠି ସେଟଲମେଣ୍ଟରେ ଥିଲେ, ତ ମୋଷ୍ଟ ଅଫ୍ the time ଆମେ ସେଠି ସ୍ପେଣ୍ଡ କରିଛୁ।
ଏମିତି ସବୁବେଳେ ଯେମିତି କହିଲେ କି ଟ୍ରାନ୍ସଫର ହେଲେ ନୂଆ ନୂଆ ଜାଗାକୁ ଯିବାକୁ ପଡୁଥିବ, ନୂଆ ନୂଆ ଲୋକମାନଙ୍କ ସହିତ ମିଶିବାକୁ ପଡୁଥିବ, ସେଇ ଜିନିଷଟା ଆପଣଙ୍କୁ କୋଉଠି ନା କୋଉଠି ଇନ୍ସପାୟାର କରିଛି ଲୋକମାନଙ୍କ ସହିତ ମିଶିଯିବା, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା?
ସୁଖ ଦୁଃଖରେ ଶୁଣନ୍ତୁ, ଆମେ ଯେତେବେଳେ ପିଲା ଥିଲୁ, ଲାଇକ୍ ମୁଁ ଯେତେବେଳେ ଅନମ୍ୟାରିଡ଼ ଥିଲି ବାହା ହେବା ଯାଏଁ ଟିକେ କନଜରଭେଟିଭ୍ ଫ୍ୟାମିଲି, ରେଷ୍ଟ୍ରିକ୍ଟେଡ଼ ଏମିତି ହେଇକି ଥିଲୁ। ତ ନନା ବେଶୀ କୁଆଡ଼େ ଛାଡ଼ନ୍ତିନି, ତ ଆମେ ଖାଲି ସିଏ ଯାହା କରନ୍ତି ସେଇଟାକୁ ଫଲୋ କରୁ। ତ ଏମିତି ସ୍କୁଲ ଗଲେ କାହାର କ'ଣ ଦରକାର ଅଛି କି ଏମିତି ସାଙ୍ଗସାଥିରେ କିଏ କ'ଣ ମାଗିଲା, ତ ସେଇଥିରେ ଆମେ ଭାବୁ ଯେ ଟିକେ ସାହାଯ୍ୟ କରିଦେବି, ନହେଲେ ସେ ବିଚରା ହଇରାଣ ହେବ। ବେଳେବେଳେ ମାନେ ଅଯଥାରେ ବି ସାହାଯ୍ୟ କରେ, ଗାଳି ବି ଖାଏ, ମାନେ ଯେଉଁଠି ମୋର ଦରକାର ନାହିଁ ସେଠି ବି ମୁଁ ଅଯଥାରେ ଗୋଟେ ଦେଇଦିଏ, ଯେଉଁଟାକି ମା ବି ଗାଳି ଦିଏ ଯେ ତୁ ଜାଣୁନୁ ଶୁଣୁନୁ ସବୁଠି ଗୋଟେ କାହିଁ ପଶି ଯାଉଛୁ। ତ ସେମିତି ବି ହୁଏ। ଇମ୍ୟାଚୁର୍ଡ ବ୍ରେନ୍ରେ ଯେମିତି କରିବା କଥା, ମୁଁ ଭାବେ ଯେ ବହୁତ ବଡ଼ କାମଟା କରିଦେଲି, ଦେଖିଲା ବେଳକୁ ତା ଦେହରୁ ଗୋଟେ ଜିନିଷଟା ବାହାରେ ଯେଉଁଟା ସେଇଟା ଠିକ୍ ନୁହଁ। ତ ସେମିତି ବି ହୁଏ, କିନ୍ତୁ ମଣିଷ ଠିକି ଠିକିକି ଶିଖେ। ତ ସେଇଟା ଗୋଟେ ପର୍ଯ୍ୟାୟରେ ପଡ଼ିଗଲା, ପାଠ ପଢ଼ିବ, ତାପରେ ସାଙ୍ଗେ ସାଙ୍ଗେ ବାହାଘର। ଆମ ବେଳେ ତ ସେମିତି ନଥିଲା ଯେ ବହୁତ ମାନେ ଟିକେ ବୟସ ଯାଏଁ ରହିବ ବାହା ହେବ, ତ ବାହାଘର ଶୀଘ୍ର ବି ହେଉଥିଲା। ତା ଭିତରେ ବି ମୁଁ ପଢ଼ାପଢ଼ି, ପିଲା ଜନ୍ମ କରିବା, ପଢ଼ିବା, ବହୁତ କିଛି ତା ଭିତରେ ହୁଏ। କିନ୍ତୁ ଗରିବ ଲୋକଙ୍କୁ ସାହାଯ୍ୟ କରିବାଟା ଗୋଟେ ମନରେ କେଉଁଠି ହେଲେ ମନର କେଉଁ କୋଣରେ ସାଇତା ହେଇକି ଥାଏ ଯେ ମୁଁ ବଡ଼ ହେଲେ କିଏ କୁହେ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, ଗୋଟେ ବିରାଟ ବଡ଼ ଲୋକ ହେବି କି ପଇସା ବାଲା ହେବି, ମୁଁ ସେଇଟା କେବେ ଦେଖେନି। ମୁଁ ସବୁବେଳେ କୁହେ ଯେ ମୋ ପାଖକୁ ଯଦି ପଇସା ଆସିବ ମୁଁ ଗୋଟେ ଅସହାୟ ଲୋକକୁ କେମିତି ସାହାଯ୍ୟ କରିବି, କାହିଁକିନା ତାଟା ମୁଁ ଗୋଟେ ଭଲ ଜାମାଟେ ପିନ୍ଧି ପାରୁଛି, ଆଉ ଜଣେ ପିନ୍ଧି ପାରୁନି, ସେ ମୋତେ ଦେଖିବ ଭାବିବ ତ ଥରେ ଯେ ମୋର ବି ଥିଲେ ମୁଁ ବି ପିନ୍ଧିଥାନ୍ତି। ତ ମୋ ବାପା ମା' ଯଦି ଆଜି ଗୋଟେ ପୋଷ୍ଟରେ ଥାନ୍ତେ, ମୋ ବାପାଙ୍କ, ତାହେଲେ ମୁଁ ବି କିଛି କରିଥାନ୍ତି। ତ ନ୍ୟାଚୁରାଲି ଈଶ୍ୱର କାହାକୁ କେମିତି ଗଢ଼ିଛନ୍ତି, କିନ୍ତୁ ମନୋବୃତ୍ତି ଆମମାନଙ୍କର ସମାନ ରହିବା କଥା। ଗୋଟେ ପିଲାଟେ ଯେତେବେଳେ ଜନ୍ମ ହୁଏ, ମୁଁ ବି ପିଲା, ଆଉ ଗୋଟେ ପିଲା, ଧରନ୍ତୁ ଦୁଇଟା ପିଲା ଜନ୍ମ ହେଲେ, ଗୋଟେ ବଡ଼ ଲୋକ ଘର ପିଲା, ଗୋଟେ ଗରିବ ଘର ପିଲା, କିନ୍ତୁ ମନୋବୃତ୍ତି ତ ସମାନ ରହିବ ନା।
ତାକୁ ବି ଇଚ୍ଛା ହେବ ଦୌଡ଼ିବି, ତାକୁ ବି ଇଚ୍ଛା ହେବ ଖେଳିବି, ତାକୁ ବି ଇଚ୍ଛା ହେବ ଭଲ ଜାମା ପିନ୍ଧିବି, ଭଲ ଖାଇବି, କିନ୍ତୁ ସେ କରିପାରିବନି। ଆଉ ଜଣେ କରିପାରିବ ଯେହେତୁ ତାର ଘରର ସବୁ ଅଛି। ତ ପାରାଲାଲି ଦୁଇଟାକୁ ଦେଖିଲେ ଲାଗେ ଯେ ନାଇଁ, ମୁଁ ଯଦି ମୋ ସାଙ୍ଗଟା, ମୁଁ ଯଦି କରିପାରୁଛି, ମୋ ସାଙ୍ଗଟା ଟିକେ କଣ୍ଡିସନ୍ ଇଏ ଅଛି, ତ ସେ ତାକୁ କାହିଁକି ମୁଁ ତଳକୁ ପକାଇଦେବି? ସାଙ୍ଗଟା ତ ମୋର ନା, ତାକୁ କେମିତି ମୋ ସାଙ୍ଗରେ ଧରିକି ଚାଲିବି। ତ ଏଇଭଳିଆ ମନୋବୃତ୍ତି ମୋର ସବୁବେଳେ ଥାଏ। କେତେବେଳେ ସକ୍ସେସଫୁଲ୍ ହୁଏ, କେତେବେଳେ ବି ଫେଲ୍ ମାରିଯାଏ, କାହିଁକିନା ମଣିଷ ବେଳେବେଳେ ଠିକ୍ ବି ନଥାନ୍ତି। ଆପଣ ସାହାଯ୍ୟ କରିଥିବେ, ସେ ଭୁଲିଯିବାକୁ ପାଇଁ ତ 5 ମିନିଟ୍ ଲାଗେ। ତ ସିଏ ଭୁଲିଗଲେ ତ that is her problem କି his problem, but ମୁଁ ଯେଉଁଟା କରିଛି, ମୋ କର୍ମଟା ତ ମୋର ନା। ତ ମୁଁ ମୋ କର୍ମରେ କାହିଁକି ରିଗ୍ରେଟ୍ କରିବି ଯେ ମୁଁ କଲି ଆଉ ସେଇଟା ହେଲାନି? ତ ମୁଁ ଯେଉଁଟା କଲି, ମୁଁ ଜାଣିଲି ଯେ ମୁଁ ଭଲ କାମ କରିଛି। ତ ଭଲ କାମ କରିବା କଥା। କାହାଠୁ ଏକ୍ସପେକ୍ଟେସନ୍ ସବୁବେଳେ ଦୁଃଖ ଦିଏ ଯେ ମୁଁ କଲି, ବାପସରେ ମୋର ବି ସେତିକି ଦରକାର। ସେ ଏକ୍ସପେକ୍ଟେସନ୍ଟା ବହୁତ ଦୁଃଖ ଦିଏ। କରିଯିବା କଥା ଯେଦିନ ଯାଏ ଗୋଡ଼ ହାତ ଚାଲିଛି ଆଉ।
ଏକ୍ସପେକ୍ଟେସନ ରଖିବା କଥା ନୁହେଁ, ନିଜ କର୍ମ ହିଁ କରିବା ଦରକାର ବା ଯାହା ଇଚ୍ଛା ହଉଛି ସେଇ ଅନୁସାରେ ଆପଣଙ୍କୁ ଯଦି ଲାଗୁଛି ଏଇଟା ଠିକ କାମ କରୁଛନ୍ତି ଅନ୍ୟମାନଙ୍କ ପାଇଁ, ତ କରିବା ନିହାତି ଦରକାର। କିନ୍ତୁ କୋଉଠି ନା କୋଉଠି ଏକ୍ସପେକ୍ଟେସନ ତ ରହେ ତ ସେଇ
ଏକ୍ସପେକ୍ଟେସନଟା ରହେ ନାହିଁ। ଶୁଣନ୍ତୁ, ମୁଁ ଝିଅ ଥିଲି ଗୋଟେ ପ୍ରକାର ଥିଲି, ବାହା ହେଲି ଆଉ ଗୋଟେ ଦୁନିଆକୁ ଆସିଲି। ତ ପିଲା ଜନ୍ମ କଲି, ଗୋଟେ ମା ହେଇଗଲି। ତ ମୁଁ ସବୁବେଳେ ଭାବେ ଯେ ମୁଁ କିଛି ଅନ୍ୟାୟ କରିବିନି ଯେଉଁଟାକି ମୋ ଆଗାମୀ ପିଢ଼ିଟା ଉପରେ କିଛି ପ୍ରଭାବ ପଡ଼ିବ, କାହିଁକିନା ମୋ ପିଲାମାନେ ସବୁ ପିଲାଙ୍କ ଭିତରେ ଅଛନ୍ତି। ତ ମୁଁ କେବେ ମୋ ପିଲାଙ୍କ ପାଇଁ ଈଶ୍ୱରଙ୍କୁ ଡାକେନି, କାହିଁକିନା ମୁଁ ଜାଣେ ଯେ ଈଶ୍ୱରଙ୍କୁ ଯେତେବେଳେ ବିଶ୍ୱର ମଙ୍ଗଳ ହଉ କହିବି, ଇନକ୍ଲୁଡେଡ଼ ମୋର ଦୁଇଟା ଛୁଆ ବି ତା ଦେହରେ ଅଛନ୍ତି। ତ ଯିଏ ଜନ୍ମ ଦେଇଛି, ସେ କର୍ମ ବି ଦେଇଛି, ସେ ଜାଣିଛି ମୋ ପିଲା କେମିତି ରହିବେ। ମୁଁ ଖାଲି ମଙ୍ଗଳ ଚିନ୍ତା କରିବି। ଆଉ ମୋ ପିଲାଙ୍କୁ ଗୋଟେ ସେପାରେଟ୍ ୱେରେ କରିକିରି ଅନ୍ୟମାନଙ୍କୁ ଗୋଟେ ଅଲଗା ୱେରେ କରି, ସେମିତି ଆଜି ଯାଏ କରିନି କି କେବେ ଭାବିନି। ଆଉ ପ୍ରାୟ ସେଇଆ କରେ ମୁଁ ଯେ ନାଇଁ, ସମସ୍ତଙ୍କର କେମିତି ମଙ୍ଗଳ ହେବ, ସେ ଗୋଟିଏ ଚିନ୍ତା ହିଁ ମୁଁ ସବୁବେଳେ କରେ। କାହିଁକିନା ଏଇ ପୃଥିବୀ ବିଶ୍ୱକୁ ଆମେ ଯେଉଁ କହୁ ବସୁଧୈବ କୁଟୁମ୍ବକମ୍, ପୁରା ପରିବାର ଆମର। ତ ଏତେ ବଡ଼ ପରିବାର ଭିତରେ, ବିଶ୍ୱ ଭିତରେ ଆମେ ରହିଛେ, ସେଥିରେ ଆମେ ଯଦି ଯୋଡ଼ିଏ ପିଲାଙ୍କ କଥା ଭାବିବା, ମୁଁ ଯଦି ଯୋଡ଼େ ପିଲାଙ୍କ ମା ବୋଲି ଭାବିବି, ତାହେଲେ ମୁଁ ସ୍ୱାର୍ଥପର ହେଇଯାଉଛି। ପାରାଲାଲି ମୋ ଭଳିଆ ପିଲା, ମୋ ପିଲାଙ୍କ ଭଳିଆ ପିଲା ବି ବହୁତ ଅଛନ୍ତି ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଇଏ କରୁଛନ୍ତି। ସମସ୍ତଙ୍କ ପାଇଁ ଯଦି ମୋ ଚିନ୍ତାଧାରା ସମାନ ରହିବ, ତାହେଲେ ମୁଁ ଜାଣିବି ଯେ ମୋ ମାତୃତ୍ୱ ସାର୍ଥକ ହେଲା। ନହେଲେ ଏମିତି ମା ହେବାର କିଛି ଜଷ୍ଟିଫିକେସନ୍ ନାହିଁ, କାହିଁକିନା ମା ହେବା ପାଇଁ କିଛି ଗୋଟେ ବଡ଼ କଥା ନୁହଁ ସେଇଟା। ରାସ୍ତାରେ ଘାଟରେ ବି ପିଲା ଜନ୍ମ କରିଦେଉଛନ୍ତି, କିନ୍ତୁ ତୁମେ ମାତୃତ୍ୱଟାକୁ ଜଷ୍ଟିଫାଏ କରିବାକୁ ହେଲେ ତୁମକୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ଅଛି।
ଯେମିତି କହିଲେ ନିଜ ପରିବାର ଆମେ କେବଳ କହିଦଉ, ସେଟା ନିଜ ଅନୁଭବ କରିବା ବି ନିହାତି ଦରକାର, ସେଟା କାମରେ କରି ଦେଖେଇବା ବି ନିହାତି ଦରକାର। କାରଣ ଆଜିକାଲି ଟାଇମରେ ବହୁତ ସେଲଫିସ୍ ହେଇଯାଇଛନ୍ତି ସମସ୍ତେ। ନିଜ ପରିବାର କଥା ବା ନିଜ କଥା ହିଁ ବୁଝୁଛେ, ନିଜ ପାଇଁ ସମୟ ବାହାର କରୁଛେ, ଯାହାକୁ ମାନୁଛେ ଆମ ପରିବାର ଲୋକ, ସେମାନଙ୍କ ପାଇଁ ସମୟ ବାହାର କରୁଛେ। ସମସ୍ତଙ୍କ ହାତରେ ବହୁତ ଦାମୀ ଦାମୀ ଘଣ୍ଟା, ବଟ୍ ସମୟ କାହା ପାଖରେ ନାହିଁ।
ନାହିଁ।
ଯେତେବେଳେ ଭାବିଲେ କି ନାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ବା ସେମାନଙ୍କୁ କୋଉଠି ନା କୋଉଠି, ଯେମିତି କହିଲେ କି ସବୁବେଳେ ଗୋଟେ ହୃଦୟରେ ଥାଏ ଯୋଉମାନେ ନିଡି ପିପଲ, ସେମାନଙ୍କ ପାଖରେ ସବୁବେଳେ ଆପଣ ପହଞ୍ଚିବେ, ବାଧା କେବେ ହେଇଛି? ଯେମିତି କହିଲେ ପରିବାର, ଅନମ୍ୟାରିଡ ଯେତେବେଳେ ଥିଲେ, ପରିବାର ଏତେ conservative.
Conservative in the sense, ଦେଖନ୍ତୁ, ସୋସାଇଟିକୁ ନେଇକିରି କନଜରଭେଟିଭ। କାହାକୁ ସାହାଯ୍ୟ କରିବାରେ କିଏ କ'ଣ କନଜରଭେଟିଭ ହେଇପାରେ? ସେମିତି ହୁଏନି। ଯେମିତି ବ୍ଲଡ଼ ଡୋନେଟ୍ କରିବା, ମୁଁ ଏଇଟା କହିବା ବି ଉଚିତ ନୁହଁ, ମୁଁ କେବେ କହିବାକୁ ଭଲ ପାଉନି, କାହିଁକିନା ନନା କୁହନ୍ତି ଯେ ତୁମେ ଯେଟା କରୁଛ ସେଟାକୁ ଏତେ ଏକ୍ସପୋଜ୍ କରନି। ଆପଣ ଆଜି ପଚାରୁଛନ୍ତି, ମୁଁ କହୁଛି। ମାନେ ଅନ୍ୟକୁ ବ୍ଲଡ଼ ଦେବା, ଗାଳି ଖାଇଛି, କାହିଁକିନା ମୋର କେତେ ଥର ମୋର negative group blood, B group blood, ତ ତା ଭିତରେ ମୁଁ ବ୍ଲଡ଼ ବାରମ୍ବାର ଦିଏ। ତ ବ୍ଲଡ଼ଟା ତ ସବୁଠୁ ବଡ଼ ଜିନିଷ ଦେବା। ଯେତେବେଳେ ମୁଁ ବ୍ଲଡ଼ ଦେବା ଆଉ ମୋତେ ମାନେ ମୋ ପିଲା ଜନ୍ମ ପରେ ମୋତେ ମନା କରିଦେଲେ ଯେ ସବୁ ଏସବୁ ଲାଇନ୍ ଆଉ କରିବୁନି, କାହିଁକିନା ତୋ ବ୍ଲଡ଼ ମିଳିବା ଭାରି କଷ୍ଟ, ରେୟାର ଗ୍ରୁପ୍। ତ ସେତେବେଳେ ମୁଁ କ'ଣ କଲି, ଥାଲାସମିଆ ପେସେଣ୍ଟ କେତେ ଜଣଙ୍କୁ ମୁଁ ମନ୍ଥଲି ଦିଏ କିଛି ପଇସା, ମାନେ ଗୋଟେ ବଟଲ୍ 2 ବଟଲ୍ ପାଇଁ କେତେ ଜଣଙ୍କୁ ଏମିତି ଦିଏ, ମାନେ କାହିଁକିନା ସେଇ ସେମାନେ କିଣି ଆଣିବେ ବ୍ଲଡ଼ଟା ଯଦି ନ ମିଳିବ। ମୁଁ ଭାବେ ଯେ ମୋର ନେଗେଟିଭ୍ ଗ୍ରୁପ୍ ବ୍ଲଡ଼ ହେଉ ବା ଯାହା ହେଉ, ଯଦି ମୁଁ କିଛି ଭଲ କାମ କରିଥିବି, ନିଶ୍ଚିତ ଭାବରେ ମୋତେ ବି କେହି ଗୋଟେ ସାହାଯ୍ୟ କରିବ ସେଇବେଳେ ଯେତେବେଳେ ମୋର ଅସହାୟ ଅବସ୍ଥାରେ। ଯଦି ମୋର ପ୍ରାରବ୍ଧ କିଛି ଖରାପ ଥିବ, ତାହେଲେ ମୁଁ ସାହାଯ୍ୟ ବି ପାଇବିନି, କିନ୍ତୁ ବଞ୍ଚିବା ଏଇ ଜନ୍ମରେ ମୁଁ କାହିଁକି ଜନ୍ମଟାକୁ ଖରାପ କରିବି? ତ ମୁଁ କରିଚାଲିଥିବି। କୌଣସି ଏବେ ମୁଁ ବେଶୀ କ୍ୟାନ୍ସର ପେସେଣ୍ଟ ଉପରେ କରୁଛି। ସ୍ପେଶିଆଲି ମୁଁ ଯେତେବେଳେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଥିଲି ଅନରାରୀ ମେମ୍ବର ମାଜିଷ୍ଟ୍ରେଟ୍, ତ ସେଠି ମୁଁ ଦେଖିଲି ଜୁଭେନାଇଲ୍ ପିଲା ଗୁଡ଼ାକ ବହୁତ ଏ ଯେଉଁ କ୍ୟାନ୍ସର ହେଇକିରି ବହୁତ ବହୁତ ଜଣ ବି ଏଫେକ୍ଟେଡ଼। ତ ଛୋଟ ଛୁଆ, କ୍ଷୁଦ୍ର ଶିଶୁ, ଆମେ ହିନ୍ଦୁ ଧର୍ମରେ ପ୍ରାରବ୍ଧ ବିଶ୍ୱାସ କରୁ, ପୂର୍ବଜନ୍ମ ବିଶ୍ୱାସ କରୁ, ୟେଟ୍ ପିଲାଟା ତ ଜାଣୁନି ନା ସେ ତାକୁ କାହିଁକି ହେଲା। ଗୋଟେ ଛୋଟ ଛୁଆକୁ ଯେତେବେଳେ କ୍ୟାନ୍ସର ହେଉଛି, ସେତେବେଳେ ସିଏ ଜାଣିପାରୁନି ଯେ ତାର କ'ଣ ହେଇଛି। ତା ବାପା ମାଆଙ୍କର ମୁହଁ ଆଉ ସେ ପିଲାର ହସ ଦୁଇଟାକୁ ମିଶେଇଲେ ଲାଗେ ଯେ କେମିତି ମାନେ କ'ଣ ହେବ ଆଗକୁ। ତ ମୁଁ କ୍ୟାନ୍ସର, ଏଇ ଛୋଟ ଛୁଆ କ୍ୟାନ୍ସରମାନଙ୍କୁ ବହୁତ ଭାବରେ ଫୋକସ୍ କରେ, କାହିଁକିନା ତାଙ୍କ ମୁହଁରେ ଯଦି ମୁଁ କିଛି ହସ, ମୁଁ ତ ଏତେ ପଇସାବାଲା ଲୋକ ନୁହେଁ ଯେ ସବୁବେଳେ ପଇସାରେ ଗଦେଇ ଦେବି, କିନ୍ତୁ ତାଙ୍କ ପାଖରେ ବସିବା, ତାଙ୍କ ସାଙ୍ଗରେ ହସିବା, ତାଙ୍କ ସାଙ୍ଗରେ ଖେଳିବା, କିଛି ହସ କିଛି ସମୟ ତାଙ୍କ ସାଙ୍ଗରେ ଦେଲେ ବି ସେଇଟା ଗୋଟେ ମେଣ୍ଟାଲ ଥେରାପି କହିଲେ ଗୋଟେ ଥାଏ ଆମର। ମୋ ମୋରାଲିଟି ମୋତେ କହେ ଯେ ନାଇଁ, ମୁଁ ତାଙ୍କ ସାଙ୍ଗେ କିଛି ସମୟ ବିତାଏ, କାହିଁକିନା ସେମାନଙ୍କ ସାଙ୍ଗରେ ବିତେଇଲେ ସେମାନେ କିଛି ନାହିଁ ଖୋଜିବେ, କାହିଁକି ଆସିଲେନି, ଅନେଇକି ରହିବେ। ମାନେ ଗଲେ କ'ଣ ଚକୋଲେଟ୍ ଟିକେ ଟିକେ ଏମିତି ଛୋଟିଆ କୁଟିଆ ଜିନିଷ ଦେବି, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ତାଙ୍କ ଭଳିଆ ହେଇକିରି, ପିଲା ଭଳିଆ ହେଇକି କଥାବାର୍ତ୍ତା କରିକିରି ମିଶିଲେ ସେମାନେ ବହୁତ ଆଟାଚ୍ ହେଇଯାଆନ୍ତି। ଆଉ ସେ ଆଟାଚମେଣ୍ଟଟା ତାଙ୍କୁ ହୁଏତ 2 ବର୍ଷ ବଞ୍ଚିବା ସାଙ୍ଗରେ ଆଉ ଗୋଟେ ବର୍ଷ ବି ଅଧିକା ବଞ୍ଚେଇ ଦେବା ପାଇଁ ମାନେ ଇଏ ଖାଦ୍ୟ ଯୋଗାଏ।
ନିହାତି ଅନେକ ପରିବାର ସହିତ ଆପଣ ଜଡ଼ିତ ହେଇ ରହିଛନ୍ତି, ଅନେକ ପିଲାଙ୍କ ସହିତ ଆପଣ ଜଡ଼ିତ ହେଇ ରହିଛନ୍ତି। ଯେତେବେଳେ ନୂଆ ନୂଆ ଲୋକମାନଙ୍କ ସହିତ ମିଶୁ ତ ନିହାତି ନିଜ ଭିତରେ କିଛି ପରିବର୍ତ୍ତନ ହୁଏ, ନିଜ ଚିନ୍ତାଧାରାରେ କିଛି ପରିବର୍ତ୍ତନ ହୁଏ। ସେଥିପାଇଁ ସମସ୍ତେ କୁହନ୍ତି ଟ୍ରାଭେଲ କରିବା ନିହାତି ଦରକାର, ନୂଆ ନୂଆ ଜାଗା ଦେଖିବା ଦରକାର, ନୂଆ ଲୋକମାନଙ୍କ ସହିତ ମିଶିବା ଦରକାର। ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ହେଇଛି? କାରଣ ସୁଖ ଦେଖିଛନ୍ତି ଲୋକମାନଙ୍କର, ଦୁଃଖରେ ମଧ୍ୟ ସାଥ ଦେଇଛନ୍ତି।
ଦେଖନ୍ତୁ, ବୟସକ୍ରମେ ମଣିଷର ପରିବର୍ତ୍ତନ ଆସେ। 10 ବର୍ଷ ତଳେ ମୋ ବୟସରେ ମୁଁ କିଛି ଆରୋଗାନ୍ସି, କିଛି ଇଗୋ, ଏଇସବୁ ଜିନିଷ ଗୁଡ଼ାକ ଥାଏ, ଗୋଟେ ଏଜ୍ରେ ଥାଏ। ତ ଏଇଟା ଧୀରେ ଧୀରେ ମାନେ ମୁଁ କରିଦେଲି, ବହୁତ ବଡ଼ କଥାଟା କରିଦେଲା ଭଳିଆ ଲାଗେ। ମାନେ କହୁଛି 10 ବର୍ଷ କି ଆହୁରି ପୂର୍ବରୁ ତ କେତେ ଗୁଡ଼ିଏ ଜିନିଷ ଲାଗେ ଯେ ଏଇଟା କରିଦେଲି କି ମାନେ ହଁ, ସେଇଟା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆପଣଙ୍କ ଭିତରୁ ପରିଷ୍କାର ହେଇଯାଏ। ଗୋଟେ କହନ୍ତି ଯେଉଁ "Experience makes a man perfect." ତ ଏକ୍ସପିରିଏନ୍ସ ୱାଇଜ୍ ଆପଣ ଯେତେବେଳେ ଯିବେ ଆଗକୁ, ଆପଣଙ୍କର ଦେଖିବେ ଆପଣଙ୍କ ଭିତରଟା ରିଏଲାଇଜେସନ୍ ଯେତେବେଳେ ଆସିବ, ଆପଣଙ୍କ ଭିତରଟା ଶୁଦ୍ଧିକରଣ ହେଇଯିବ। ଆପଣଙ୍କର ଗୋଟେ ଗୋଟେ ଅବଗୁଣ ଆପଣ ସମାଜରେ ମିଶିବା ସାଙ୍ଗେ ସାଙ୍ଗେ ସେଗୁଡ଼ିକ କ୍ଲିୟର ଆଉଟ୍ ହେଇଯିବ। ତ ଆପଣ ଗୋଟେ ପର୍ଯ୍ୟାୟରେ ପହଞ୍ଚିବେ, ଆପଣଙ୍କୁ ଲାଗିବ ନୋ, ମୁଁ ବର୍ତ୍ତମାନ ଗୋଟେ ସଚ୍ଚା ମଣିଷ ହେବାକୁ ଚେଷ୍ଟା କରିବି। ନୋ ଦେଖାବା, ମୁଁ ଦେଖେଇବି କାହାକୁ, କାହାକୁ ଦେଖେଇବି? ତ ଏ ଦେଖେଇବା, ମୁଁ ଗୋଟେ କରୁଛି ବହୁତ ବଡ଼ ଜିନିଷ, ସେଗୁଡ଼ାକ ନ କରିକିରି ମୁଁ ବରଞ୍ଚ କାମରେ କନସେନ୍ଟ୍ରେଟ୍ କରେ, ତାହେଲେ ମୁଁ ଆଉ କିଛି କାମ କରିପାରିବି। କାହିଁକିନା ମୁଁ ଯେମିତି ଆପଣ ଜାଣିଥିବେ, ରବୀନ୍ଦ୍ର ସଙ୍ଗୀତ ଗୋଟେ ରବୀନ୍ଦ୍ରନାଥ ଟାଗୋରଙ୍କର ଲେଖା। ସେ ଏ মণিহার আমায় নাই সাজে, এরে চলতে গেলে বাজে, বলতে গেলে বাজে, ওই দিকে তো মন চলে যায়, মন লাগে না কাজে। ମାନେ ଯେଉଁ ମଣିହାରଟା ସେ ପିନ୍ଧିଥାଏ, ତାର କନସେନ୍ଟ୍ରେସନଟା ସେଇଠି ଥାଏ ଯେ କାଳେ ପଡ଼ିଯିବ କି, ଚାଲିଗଲେ ସେ କିଏ ଅନଉଛି କି, ମୁଁ ସୁନ୍ଦର ଦିଶୁଛି କି। ওই দিকে তো মন চলে যায়, মন লাগে না কাজে। ତାହେଲେ ସେଇ ଦିଗରେ ସବୁବେଳେ ମନଟା ଥାଏ, ମନଟା ଆଉ କାମରେ ଲାଗେନି। ସେଥିପାଇଁ ଯେତେବେଳେ ଆମେ ଗୋଟେ କାମ କରୁ, ସେଇଟା ଫ୍ରୁଟଫୁଲ୍ ହୁଏ, ସେଇଟା ସମାଜର କିଛି ଭଲ ଜନମଙ୍ଗଳ କାର୍ଯ୍ୟ ହୁଏ, ସେତେବେଳେ ଆମେ କରିଦେଲୁ, ବାସ୍ ସରିଗଲା। ତାପରେ ଆଉ କ'ଣ କରିପାରିବୁ, ଆଉ ବେଟର୍ କ'ଣ କରିପାରିବୁ, ସେଇଥିରେ ମନ ନ ଲଗେଇଲେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଇମ୍ପ୍ରୁଭମେଣ୍ଟ ମାନେ ସ୍ପିରିଚୁଆଲ୍ ଇମ୍ପ୍ରୁଭମେଣ୍ଟ ହେବ। ମୁଁ କହୁନି ଯେ ଗୋଟେ ବଡ଼ ବଙ୍ଗଳା ହେଇଯିବ କି ବଡ଼ ଗାଡ଼ି ହେଇଯିବ କି ଗୋଟେ ବିରାଟ ଲୋକ ବାକ ଏମିତି ହେଇକି ରହିବି, କାହିଁକିନା ମୁଁ ସାଧାରଣ ଜିନିଷ, ମାଟିରୁ ଜନ୍ମ ହେଇଛି, ମାଟିରେ ମିଶିବି। ତ ମୁଁ ଯେତେ ସାଧାରଣ ରହିବି, ଯେତେ ଡାଉନ୍ ଟୁ ଆର୍ଥ ରହିବି, ତାହେଲେ ସେ ଏଫେକ୍ଟଟା ମୋ ପିଲାଙ୍କ ଉପରେ ପଡ଼ିବ। କାହିଁକିନା ମୁଁ ଦୁଇଟା ପିଲାଙ୍କୁ ଭବିଷ୍ୟତ ପାଇଁ ଗଢ଼ୁଛି। ମୋ ଦୁଇଟା ପିଲା ଭବିଷ୍ୟତରେ ସେମାନେ, ଆମେ କ'ଣ କହୁଛେ, ଦେଶର ଭବିଷ୍ୟତ ହେଉଛନ୍ତି ପିଲାମାନେ। ତ ପିଲାମାନଙ୍କୁ ଗଢ଼ିବା ହେଉଛି ମାଆର ଗୋଟେ କର୍ତ୍ତବ୍ୟ। ଏ ନିକଟରେ ଯେଉଁ ଦେଖିବେ ମୋଦିଜୀ ଆରମ୍ଭ କରିଥିଲେ ଆମର ନାରୀ ଶକ୍ତି ବନ୍ଦନ ଅଧିନିୟମ, ସେଇଟା କାହିଁକି କରିଥିଲେ? ସେ କରିଥିଲେ ଯେ ଗୋଟେ ସ୍ତ୍ରୀ ଲୋକ ଯଦି ଗୋଟେ ପରିବାରକୁ ଏଜୁକେଟ୍ କରିପାରୁଛି, ଗୋଟେ ପରିବାରକୁ ଚଳେଇ ପାରୁଛି, ସେ ରାଷ୍ଟ୍ରକୁ ଚଳେଇ ପାରିବ। ତ ରାଷ୍ଟ୍ର ଚଳେଇବାରେ ଗୋଟେ ସ୍ତ୍ରୀ ଲୋକର ଭୂମିକା ବହୁତ ଅଛି। ଆପଣ ଦେଖିବେ, ଗୋଟେ 1 କୋଟି ଟଙ୍କା ପାଉଥିବା ଲୋକ, ତା ଘରେ ତ ପଇସା ଅଛି, ସେ ସବୁ କରିଦେଲା। କିନ୍ତୁ ଗୋଟେ 5-10 ହଜାର ଟଙ୍କା ପାଉଥିବା ସ୍ତ୍ରୀ ଲୋକଟେ ଘର ଚଳେଇକିରି, କିଛି ପଇସା ସେଭିଙ୍ଗସ୍ କରିକି, ସ୍ୱାମୀକୁ ଦରକାର ବେଳେ ଦେଇକିରି, ପରିବାରକୁ ଇଏ କରିକିରି ଯେତେବେଳେ ଚଳାଉଛି, ମୁଁ ଭାବେ ଆଉ ତାଠୁ କ'ଣ ଆଉ ହୋମ୍ ମ୍ୟାନେଜମେଣ୍ଟ କ'ଣ ଅଛି? ସେ ଏକାଧାରେ ଫିନାନ୍ସ ମିନିଷ୍ଟର, ହୋମ୍ ମିନିଷ୍ଟର, ସବୁ କିଛି କରିପାରୁଛି। ତ ସେଇଟା ଗୋଟେ example. They are empowered, always empowered. ଗୋଟେ ସ୍ତ୍ରୀ ଲୋକଟେ ସବୁବେଳେ ଏମ୍ପାୱାର୍ଡ଼ ବୋଲି ମୁଁ କୁହେ, କାହିଁକିନା ସେ ଛୋଟ ପରିସର ଭିତରେ ନିଜକୁ ଭାରି ଷ୍ଟ୍ରଙ୍ଗ କରିକି ରଖିଦେଇପାରେ।
ନିହାତି, ଯେମିତି କହିଲେ ସବୁ ଜିନିଷ ମ୍ୟାନେଜ କରିବା ଗୋଟେ ନାରୀଟେ ବୋଧେ ହୁଏତ ମୁଁ ଭାବେ କି ଧୀରେ ଧୀରେ ଶିଖିଯାଏ, କାରଣ ପରିବାରରେ ମାଆଙ୍କୁ ଦେଖିକି ସମସ୍ତେ ବଡ଼ ହୁଅନ୍ତି, ସେ କେମିତି ଘର ଚଳାଉଛନ୍ତି, ଆଗକୁ ଗଲେ କେମିତି। ବାହାଘର ପରେ ବି ସେଇ ଜିନିଷ ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ଦେଖନ୍ତୁ, ଝିଅ ଦିନେ ଗୋଟେ ପ୍ରକାର, ମା ଘରେ କ'ଣ ଚିନ୍ତା ଥାଏ କି?
ଆପଣ ବି ତ ଏବେ ଝିଅ ବାହା ହେଇନାହାନ୍ତି ବୋଧେ? ତ ଆପଣ ଘରେ ଯେତେବେଳେ ଥିବେ, ଆପଣଙ୍କୁ ହେ ଇଚ୍ଛା ହେଲା ତ ଗୋଟେ କ'ଣ କରିଦେବି, ନହେଲେ ଶୋଇକି ରହିବି, ନହେଲେ ମାଆକୁ ଅର୍ଡ଼ର ଦେଇଦେବି, ନହେଲେ ମୁଁ କରିବିନି ବୋଲି ବି କହିଦେଇପାରିବି। ମୋତେ ମୁଁ ଇଚ୍ଛା ହେଉନି, ମୁଁ କିଛି କରିବିନି। ତ କି ମା ସାଙ୍ଗେ ଯୁକ୍ତି ଦିପଦ କରିଦେବି, କାହିଁକିନା ସେଟା ଗୋଟେ ମାନେ ଅଲି ଅଳି ମାନେ ଗେହ୍ଲା ହେଇକିରି ମଣିଷ ବଢ଼ିଥାଏ, ଗୋଟେ ରାଣ୍ଡମଲି ବଢ଼ିଥାଏ। କିନ୍ତୁ ଶାଶୁଘରଟା ହେଉଛି ଗୋଟେ, ମୋ ମା କହେ ଯେ ଶାଶୁଘରଟା ହେଉଛି ଗୋଟେ ଶିକ୍ଷା କେନ୍ଦ୍ର। ସେଠି ତମେ କର୍ତ୍ତବ୍ୟପରାୟଣ, ମାନେ ତମେ ସେଇଠି ସବୁ ଶିଖ, ସେଇଠି ଗାଳି ଖାଇବ, ତମକୁ ଯିଏ ଯାହା କହିଲେ ବି ତମେ ସେଠି ଶିଖିପାରିବ। ବାପ ଘରେ ରହିଲେ ଯେମିତି ମଣିଷ ଶିଖିପାରେନି, କାହିଁକିନା କିଏ କରୁଛି ମ, ସେ ପଡ଼ିଥାଉ ସେମିତି, ଏ ଯିଏ ଆସିଛି ଆସୁ, କିଏ ଏତେ ମୁଣ୍ଡିଆ ମାରିବାକୁ ଯାଉଛି, ଏଇ ମନୋବୃତ୍ତିଟା ଡେଭଲପ୍ କରେ। ଏଇଟା ଯିଏ ବି ଯିଏ ମିଛ କହୁଥିବ, କିନ୍ତୁ ଏଇଟା ସତ୍ୟ। କିନ୍ତୁ ଆଫ୍ଟର ମ୍ୟାରେଜ୍ ଆପଣଙ୍କର ବହୁତ ଗୋଟେ ରେସ୍ପନ୍ସିବିଲିଟି ଡେଭଲପ୍ କରେ। ତାପରେ ଯେତେବେଳେ ମା ହେଇଯାଆନ୍ତି, ତାପରେ ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଏ। ପିଲା ଯେତେବେଳେ ପାଠ ପଢ଼ନ୍ତି, ସିଏ ଗୋଟେ ପ୍ରକାର ରେସ୍ପନ୍ସିବିଲିଟି ହୁଏ। ପିଲା ଯେତେବେଳେ ବାହାସାହା ହେଇଯାଆନ୍ତି, ଆଉ ଗୋଟେ ପ୍ରକାର ରେସ୍ପନ୍ସିବିଲିଟି ଆସେ। ଗୋଟେ ମାଆର ରେସ୍ପନ୍ସିବିଲିଟି ଟିଲ୍ ଏଣ୍ଡ, ସେ ରାମ ନାମ ସତ୍ୟ ପର୍ଯ୍ୟନ୍ତ ହିଁ ଚାଲିଥାଏ, କାହିଁକିନା ସେ କେବେ ଏସ୍କେପ୍ କରିପାରେନି ତା ଦାୟିତ୍ୱରୁ, ପିଲା ଯେଉଁଠି ଥାଆନ୍ତୁ। ଯେମିତି ଆମର ଦେଖିବେ ଲେଖା ହେଇଛି ସାଇ ସଚ୍ଚରିତ୍ରରେ ଯେ କଇଁଚ ନଈର ଏକୂଳେ ଥାଏ, ପ୍ରତିକୂଳରେ ତା ପିଲାମାନେ ଥାଆନ୍ତି, କିନ୍ତୁ କଇଁଚର ସ୍ନେହପୂର୍ଣ୍ଣ ଦୃଷ୍ଟି ପ୍ରତି ମାନେ ନଈର ସେ ପାଖକୁ ବି ଥାଏ ଯେ ତା ଛୁଆ କ'ଣ କରୁଛନ୍ତି, ସେ ପାଖରେ ନଥାଏ। ସେମିତି ମାଆଟାର ପିଲାମାନେ ଯେଉଁଠି ବି ଥାଆନ୍ତୁ, ତାର ସ୍ନେହପୂର୍ଣ୍ଣ ଦୃଷ୍ଟି ସେଇ ଜାଗାକୁ ଯାଏ ଯେଉଁ ଜାଗାରେ ତା ପିଲାମାନେ ଥାଆନ୍ତି। ତ ରେସ୍ପନ୍ସିବିଲିଟି କେବେ ସରେନି, ସେ ଗୋଟେ ପ୍ରୋସେସ୍ରେ ଚାଲେ। ପିଲା ଯେତେ ଯେତେ ବଡ଼ ହେଇଯାଉଥିବେ, ଆପଣଙ୍କ ରେସ୍ପନ୍ସିବିଲିଟି ସେତେ ସେତେ ବଢ଼ିଯାଉଥିବ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବେଳେ, ପ୍ରତ୍ୟେକ ଚିନ୍ତାରେ ଆପଣଙ୍କୁ ଲାଗୁଥିବ ଯେ କ'ଣ ହେଲା, କେଉଁଠି ରହିଲେ, କେମିତି ଆସିବେ, ଠିକ୍ ଅଛନ୍ତି ନା ନାହିଁ। ପାରାଲାଲି ମୁଁ ଆଉ ପାଞ୍ଚଟା ପିଲାଙ୍କ କଥା ବି ଚିନ୍ତା କରେ, ଯେଉଁମାନଙ୍କୁ ମୁଁ ବାହାରେ ପାଠ ପଢ଼ାଏ ଆଉ କି ପାଖରେ ରଖେ, କି ଯେଉଁମାନଙ୍କୁ ଦୂରରେ ଯେଉଁମାନେ ମୋର ଗାଇଡ଼ ନିଅନ୍ତି, ସେମାନଙ୍କୁ ବି ମୁଁ କହେ ଯେତେବେଳେ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ଡାକୁଥିଲେ, ଏବେ ତ ମା ବୋଲି ଡାକୁଛନ୍ତି ସବୁ, କେମିତି ମା ଏଇଟା ଏମିତି ହେଲା, ସେମିତି ହେଲା। ଗୋଟେ ଅର୍ଫାନ୍ ଇଏକୁ ମୁଁ ଯାଏ, ତ ପିଲାମାନଙ୍କୁ ଆଡ଼ଭାଇସ୍ ଦେଲେ ସେ ଭାବନ୍ତି ଏଇଟା ବୋଧେ ଠିକ୍, ଯାହା କହିଲେ ଏଇଟା ଠିକ୍ କହିଲେ। ତ ସେ ଅନୁସାରେ ସେମାନେ କରନ୍ତି। ମାଟ୍ରିକୁଲେସନ୍ ପରୀକ୍ଷା ହେବ, ସବୁ ମୁଣ୍ଡିଆ ମାରିବେ, ଏ କରିବେ ଯେ ମ୍ୟାଡ଼ାମ୍ ଆସିଲେ, ମୁଣ୍ଡିଆ ମାରିଲେ ଆମର ଭଲ ହେବ। ତ ତାଙ୍କୁ ସେଇ ଯେଉଁ ଅଧଘଣ୍ଟେ ମୁଁ ତାଙ୍କୁ କାଉନସିଲିଂ କରେ, ସେଇଟା ତାଙ୍କର ଗୋଟେ ମେଡ଼ିସିନ ଭଳିଆ ତାଙ୍କ ପାଖକୁ ଯାଏ, ଯେଉଁଥିରେ କି ସେମାନେ ଆଗକୁ ବଢ଼ିବା ପାଇଁ ତାକୁ ଗୋଟେ ଉତ୍ସାହ ଦିଏ।
ଆଜ୍ଞା, ଏସବୁ କ୍ଷେତ୍ରରେ ପରିବାର କେତେ ଦୂର ସପୋର୍ଟ କରିଛି ଆପଣଙ୍କୁ? କାରଣ ଯେତେବେଳେ ଆମେ ଘରୁ ବାହାରକୁ ଯେତେବେଳେ ଯାଉ ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ, ଫ୍ୟାମିଲିର ସପୋର୍ଟ ରହିଲେ ଆମେ ସବୁ ଜିନିଷ କରିପାରୁ।
ଦେଖନ୍ତୁ, ପରିବାରକୁ ନେଗ୍ଲେକ୍ଟ କରିକି ତ କିଛି କରିହେବନି, କାହିଁକିନା ତୁମେ ସେ ପରିବାର ଗଢ଼ିଛ, ତ ପରିବାର ଆଗ ପ୍ରାୟୋରିଟି। ଆଉ ତୁମେ କହନ୍ତି "Charity begins at home." ତ ଘରଟା କରିକି ବାହାରିଲେ ମୁଁ ଯଦି ମୋତେ ଯଦି କିଛି କେହି ଇଏ କରୁଥାନ୍ତା, ତାହେଲେ ମୁଁ ଏଇଠି ବସିନଥାନ୍ତି ଆଜି ଆପଣଙ୍କ ସାମ୍ନାରେ। ତ ନୋ ଡାଉଟ୍ ମୋ ହଜବେଣ୍ଡଙ୍କର ବି ବହୁତ ସପୋର୍ଟ ଅଛି, ମୋ ପିଲାମାନଙ୍କର ବି ବହୁତ ଅଛି। ମୋ ପିଲାମାନେ ବି ଲାଇକ୍ ସେଇଭଳିଆ, ସେମାନେ ବି ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସପୋର୍ଟ କରନ୍ତି। ଲାଇକ୍ ମୋ ବଡ଼ ଝିଅ ଯେମିତି କିଟ୍ରେ ପଢ଼ିଲା ବେଳେ ସେ ଫ୍ରି ଇଂଲିଶ ଇଏ ଦେଉଥିଲା କିସ୍କୁ ଯାଇକି ପିଲାମାନଙ୍କୁ। ସେ ଜମା ସକାଳୁ ଉଠିବା ପିଲା ନୁହଁ, ସେ ଟିକେ ଲେଜି, ମାନେ ଶୋଇବ, କିନ୍ତୁ ସେ ପିଲାମାନଙ୍କୁ ସକାଳୁ ଉଠିକିରି ଯାଇକିରି ଇଂଲିଶ ଇଏ ଦେଉଥିଲା। ସାନ ଝିଅଟା ସେମିତି, ତାର ଏସ୍ଓଏସ୍ରେ ବହୁତ ଫ୍ରେଣ୍ଡସ୍ ଅଛନ୍ତି। ସେ ଏସ୍ଓଏସ୍ ଗୋଟେ ଅଛି, ସେଭ୍ ଆୱାର ସୋଲ୍। ତ ସେଠି ତାର ସବୁ ପିଲାମାନଙ୍କୁ ସେ ବି ବହୁତ ପିଲାଙ୍କୁ ସପୋର୍ଟ କରେ। କିଛି ତ ରହିବ ନିଶ୍ଚୟ, ଘରୁ ଯେଉଁଟା ଦେଖୁଛନ୍ତି, ସେମାନଙ୍କର ସେ ମନୋବୃତ୍ତି ଅଛି, ଆଗକୁ ବି ରହିବ ବୋଲି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରେ। କାହିଁକିନା ସବୁବେଳେ ସେ ମନୋବୃତ୍ତି ରହିବା ଦରକାର ପିଲାଙ୍କ ଭିତରେ ଯେ ଆମେ ଗୋଟେ କାହାକୁ କାହାର ସାହାଯ୍ୟରେ ଆସିବା, କାହାର ଉପକାରରେ ଆସିବା।
ଆଜ୍ଞା, ଆପଣଙ୍କ ସହିତ ମିଶିକି କାମ କରିବା ହଉ, କେବେ ଯାଇକି କାମ କରିଛନ୍ତି?
କାମ ଏ ବଡ଼ ସେମିତି କରିନାହାନ୍ତି, କାହିଁକିନା ସେମାନେ ତ ସବୁ ପାଠରେ ମନ ଦେଲେ। ବଡ଼ଟା ତ ବହୁତ ଷ୍ଟୁଡ଼ିୟସ୍ ଥିଲା, ପଢ଼େ। ସାନଟା ଟିକେ ଚଗଲାଟା, କିନ୍ତୁ କେମିତି ଫାର୍ଷ୍ଟ କ୍ଲାସ୍ ପାଇଯାଏ, ଟିକେ ଚଗଲିଟା ସେଇଟା ମାନେ ଟିକେ। କିନ୍ତୁ ବଡ଼ ଭାରି ଷ୍ଟୁଡ଼ିୟସ୍, ସେ ପାଠ ତାର ଭାରି ଗୋଟେ ଲାଇଫଟା ଟିକେ ସବୁଟା ସିଷ୍ଟମେଟିକ୍ ୱେରେ ଚାଲେ। ସାନଟା ବୋଧହୁଏ ଘରେ ସାନ ତ ସମସ୍ତଙ୍କର ଇଏରେ ରହିକିରି, କିନ୍ତୁ ସେ କରେ, ମାନେ ଏମିତି ଚାଲ କହିବ, ଚାଲ ଯିବା ମିମି, ଆଜି ଓଲ୍ଡ ଏଜ୍ ହୋମ୍କୁ ଯିବା କି ଏଠୁକୁ ଯିବା, ଯାଇ ସେଠି କିଛି ପଇସା ଦେଇଦେବା, ଇଏ କରେ, ଏମିତି କରେ। ବଡ଼ ବି ଦିଏ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ, ବେଳେବେଳେ ମୁଁ କହିଲେ ସେ ଦିଏ ପଇସା। ତ କି ସେମାନେ ଆଉ କ'ଣ କରିପାରିବେ? ସେମାନଙ୍କର ତ କାମ ଅଛି ନା, ସେମାନେ ଖାଲି ଏଇ ସପୋର୍ଟ କେତେବେଳେ କେମିତି କରିପାରିବେ। ନହେଲେ ଆସିଲେ ଯେମିତି ମୋ କିଛି ଗୋଟେ ଜନ୍ମଦିନ ହେଲେ କ'ଣ ହେଲେ, ମୁଁ ସାଧାରଣତଃ ପ୍ରିଫର୍ କରେ ଯେ ଅର୍ଫାନେଜ୍ରେ କିଛି କରିବି କି ଓଲ୍ଡ ଏଜ୍ ହୋମ୍ରେ କାହାକୁ ଡୋନେଟ୍ କରିବି। କାହିଁକିନା ଆମେ ଯେଉଁ ହାପି ବାର୍ଥଡେ କେକ୍ ଫେକ୍ କାଟିକିରି ଆଜିକାଲି କରୁଛନ୍ତି, ସେଟା ତ ହେଉଛି।
ତା ଦେହରେ ମିଳୁଛି କ'ଣ? ଯଦି ଆମେ ସେଥିରେ ଗୋଟେ ଭଲ ସୁସ୍ଥ ଗୋଟେ କାହାକୁ ସୁନ୍ଦର ଖାଇବାଟେ ଦେଲେ, ସେ ଯେଉଁ ଆଶୀର୍ବାଦଟା ଦେଲା, ସେଇଟା ପିଲାଙ୍କ ପାଖରେ ରହିବ। ସେଇଟା ବହୁତ ଦରକାର ସବୁବେଳେ। କଳିଯୁଗରେ ତ ଏମିତି କହନ୍ତି ଯେ ଖାଇବା ଦେବାଟା ସବୁଠୁ ଅନ୍ନଦାନ ପୁଣ୍ୟ ବୋଲି କହନ୍ତି। ଆଉ ଗୋଟେ ଭଲ ଦିନରେ ଯଦି ଆପଣ କାହାକୁ ଅନ୍ନ ମୁଠାଟେ ଦେଲେ, ତାହେଲେ ତାର ଆଶୀର୍ବାଦଟା ନିଶ୍ଚୟ କ୍ୟାରି ହେବ ସବୁବେଳ ପାଇଁ।
ନିହାତି ସୁନ୍ଦର ଚିନ୍ତାଧାରା ଆପଣଙ୍କର। ସେଇ ଚିନ୍ତାଧାରାରେ ପରିବାର ବି ସମସ୍ତେ ଯୋଡ଼ି ହେଇ ବାନ୍ଧି ହେଇ ରହିଛନ୍ତି। ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ଏଇନା ପିଲାମାନେ ତ ବଡ଼ ହେଇଗଲେଣି, ସବୁ ଚାକିରି ପାଇଗଲେଣି, ବାହାରେ ଅଛନ୍ତି। ମୋ ବଡ଼ ଝିଅ ଲଣ୍ଡନରେ ଅଛି, ସାନ ଝିଅ ବାଙ୍ଗାଲୋରରେ ଅଛି। ମୁଁ ମୋ ହଜବେଣ୍ଡ ଦୁଇ ଜଣ ଅଛୁ। ମୋ ହଜବେଣ୍ଡ ଏବେ କିଛି ଦିନ ହେଲା ରିଟାୟାର୍ଡ଼ କଲେଣି। ସେ ଓଟିଭିରେ ଥିଲେ, ବଟ୍ ସେ ବି ବହୁତ ବିଜି ଲୋକ। ସେ ବହୁତ ୱାର୍କହୋଲିକ୍ ପର୍ସନ୍। ସେ କାମ ଛଡ଼ା ସେ କିଛି ବୁଝନ୍ତିନି। କାମ ବିନା ବି ସେ ବଞ୍ଚିବା ଭାରି କଷ୍ଟ ହେଇଯାଏ ତାଙ୍କ ପାଇଁ। ମାନେ ଯେତେ କାମ ଦେଲେ ବି ସେ କରିବେ, କିନ୍ତୁ ତାଙ୍କୁ ଅଯଥା ବସିଲେ ଖାଲି ଇରିଟେଟ୍ ହେବେ। ତ ସେଇଭଳିଆ ମନୋବୃତ୍ତି ତାଙ୍କର। ଆଉ ଏମିତି ବି ମୋ ଭାଇ, ମୋ ମା ପାଖରେ ଅଛନ୍ତି, ଏ ପାଖାପାଖି କଟକ ଭୁବନେଶ୍ୱର ଅଛନ୍ତି। ମା ପାଖକୁ ସବୁବେଳେ ମାଆର କାମଟା କରିବା, ମା ପାଖକୁ ଯିବା। ଭାଇମାନେ, ମୁଁ ବଡ଼ ତ ମୋ ଭାଇମାନଙ୍କ କଥା ବି ମୁଁ କେବେ ଇଗ୍ନୋର କରିପାରେନି, କାହିଁକିନା ନନା ବି ଚାଲିଗଲେ କମ୍ ବୟସରେ। ତ ଭାଇମାନଙ୍କ ପାଖରେ ବି ମୁଁ ସବୁବେଳେ ଥାଏ, କାହିଁକିନା ଆଉ କିଏ ଅଛନ୍ତି କି ଆମର? ଏତିକି ତ ଆମ ସଂସାର, ସେତିକିକୁ ନେଇକି ଚଳିବା ଦରକାର। ଯାହାର ଯେତେବେଳେ କ'ଣ ଅସୁବିଧା ସୁବିଧାରେ ଛିଡ଼ା ହେବା ହେଉଛି ମଣିଷର କାମ। ତ ମୁଁ କେତେବେଳେ ଆଉ ବାପ ଘରକୁ ନେଗ୍ଲେକ୍ଟ କରେନି କି ଶାଶୁ ଘରକୁ ନେଗ୍ଲେକ୍ଟ କରେନି, ଦୁଇଟାକୁ ପାରାଲାଲି ନେଇକି ଚାଲିଥାଏ।
ମ୍ୟାନେଜ କରିବା କେବେ କଷ୍ଟ ହେଇଯାଇଛି?
କଷ୍ଟ କାହିଁକି ହେବ? ନିଜର ଭାବିଲେ କିଛି କଷ୍ଟ ହେବନି। ଯଦି ଆପଣ ପର ଲାଗିବ, ଆପଣଙ୍କୁ କଷ୍ଟ ଟିକେ ଲାଗିବ, ଆଉ କ'ଣ, ଓହ କିଏ କରିବ ବୋଲି ଲାଗିବ। କରିବାକୁ ହୁଏନି, କାହିଁକିନା ଏମିତି ଅସହାୟ ଅବସ୍ଥା ବି ମୋର ନାହିଁ। ଘରେ ତ ଲୋକ ବାକ ବି ଅଛନ୍ତି, କରି ହେଇଯାଏ। ମୋତେ ଲାଗେନି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ଭଳିଆ ସେମିତି। ଯେତେବେଳେ ଯାହା ଦରକାର ପଡ଼ିଲା, ଆଜି ମା ଡାକିଲା କି ମା ପାଖରେ କ'ଣ କାମ ଅଛି କି ଭାଇର କ'ଣ ଅସୁବିଧା ଅଛି, ସେମାନେ ତ ସବୁ ମୋଠୁ ସାନମାନେ, ବୟସ ବି ଏତେ ନୁହଁ, ସେମାନେ ବି ତ କର୍ମକ୍ଷମ ସବୁ, ଯେ ଏମିତି ବୁଢ଼ ଏମିତି ନାହାନ୍ତି। ତ ତଥାପି ଆମେ ଭାଇ ଭଉଣୀ ସବୁ ଆମର ଏନ୍ଜୟମେଣ୍ଟ ହେଲା ସେତିକି। ମାନେ କୁମାର ପୂର୍ଣ୍ଣମୀ ହଉ କି ଭଲ ଦିନ ହଉ, ମୋ ପିଲାମାନେ, ମୋ ଭାଇ ଭଉଣୀ, ଆମେ ସବୁ ଗୋଟେ ଜାଗାରେ ଖାଇବା, ପିଇବା, ରହିବା, ବସିବା, ସେତିକି ଆମର, ସେତିକିରେ ଆମେ ଖୁସି। ଆମକୁ ଗୋଟେ ବିରାଟ ବିରାଟ ଏନ୍ଜୟମେଣ୍ଟ ଦରକାର ନାହିଁ। ଯେଉଁଠି ସେମାନେ କହନ୍ତି ନା, "No matter what, no matter why, love sweet home where love is there." ତ ଭଲ ପାଇବାଟା ଯେଉଁଠି ଥାଏ, ସେଟାକୁ ଘର କହନ୍ତି। ତ ସେତିକିକୁ ମୁଁ ନେଇକି ଚଳେ। ମୋତେ ଆଉ ଲାଗେନି ମୁଁ ଗୋଟେ ବିରାଟ ଗାଡ଼ିରେ ବହୁତ ବଡ଼ ଜାଗାକୁ ଯିବି, ଖାଲି ଫ୍ଲାଇଟ୍ରେ ବୁଲୁଥିବି, ପଇସା ଗୁଡ଼ିଏ ଖର୍ଚ୍ଚ କରୁଥିବି, ସେଥିରୁ ମିଳିବ କ'ଣ? ଆମେ ଯଦି ପାଞ୍ଚ ଭାଇ ଭଉଣୀ, ମୋ ପିଲାମାନେ, ମୋ ହଜବେଣ୍ଡ, ମୋ ମା, ଆମେ ସମସ୍ତେ ଗୋଟେ ଜାଗାରେ ରହିଲୁ। ମୋ ଶ୍ୱଶୁର ଘରେ ତ ଏତେ କେହି ନାହାନ୍ତି। ମୋ ଶ୍ୱଶୁର ଥିଲେ ବହୁତ ଦିନ ଯାଏ, ଏବେ ଚାଲିଗଲେ। ଶାଶୁ ବହୁତ କମ୍ ବୟସରେ ଚାଲି ଯାଇଥିଲେ। ଆଉ ସେମିତି ଶ୍ୱଶୁର ଘରେ ବିଶେଷ କେହି ନାହାନ୍ତି। ଗୋଟିଏ ଦିଅର ମୋର, ସେ ତ ବାହାରେ ରହନ୍ତି, କେତେବେଳେ କେମିତି ଆସନ୍ତି। କିନ୍ତୁ ମୋ ପଟଟା ସମସ୍ତେ ବହୁତ ଅଛନ୍ତି। ଶ୍ୱଶୁର ଘରେ ଏମିତି ବି ତାଙ୍କର ଭାରି କମ୍ ପରିବାର।
ସବୁବେଳେ ସମାଜ ସେବା କ୍ଷେତ୍ରରେ ଆପଣ ନିୟୋଜିତ ହେଇ ରହିଥାନ୍ତି। କିଛି ଯେମିତି କହିଲେ କି କିଛି ଅକେଜନାଲି ହଉ, କୌଣସି କାମ କରିବା ହଉ, ଅର୍ଫାନ ସେଠିକି ଯିବା ହଉ, ପିଲାମାନଙ୍କ ସହିତ ମିଶିବା ହଉ, ଏବେ ଯେମିତି କହିଲେ ନୂଆ ନୂଆ ପ୍ରୋଜେକ୍ଟ କରୁଛନ୍ତି, ଭାବୁଛନ୍ତି କ୍ୟାନ୍ସର ପିଲାମାନଙ୍କୁ ଥେରାପି, ନିହାତି ସେମାନଙ୍କୁ ମୋରାଲ ସପୋର୍ଟ ରହିବା ନିହାତି ଦରକାର।
କ୍ୟାନ୍ସର କରେ ମୁଁ ସବୁବେଳେ।
ଏମିତି ଆଉ କ'ଣ ପ୍ଲାନିଂ ରଖିଛନ୍ତି? ଡେଲି ବେସିସରେ କ'ଣ ପ୍ଲାନିଂ ଥାଏ?
ଡେଲି ବେସିସ୍ ତ ଆଜ୍ଞା ମୁଁ ଅଛି ଡିରେକ୍ଟର ଓମେନ୍ ଲିଗାଲ ସେଲ୍ ଅଛି, ଆଉ honorary member District Legal Services Authority ଅଛି। ମୋର କଣ୍ଟିନ୍ୟୁ କୋର୍ଟଟା ତ ଚାଲିଥାଏ। କୋର୍ଟରେ ବି ମୁଁ ବହୁତ କେସେସ୍ ଫ୍ରିରେ କରେ, ପଇସା ନିଏନି। ଆଉ ଏମିତି ତ ମ୍ୟାଜିଷ୍ଟ୍ରେଟ୍ ର୍ୟାଙ୍କରେ ଅଛି, ତ ସେଠି ମୋତେ ପୋଜିସନରେ ଥାଏ। ତାପରେ ମୁଁ ମୋର ଗୋଟେ ଲ ଫାର୍ମ କରିଛି। ସେଠି ବହୁତ ଜଣଙ୍କର ପଇସା, ମାନେ ଯେଉଁମାନଙ୍କର ପଇସା ଅଛି ନିଏ, ସେଇ ପଇସାରେ ମୁଁ ଯେଉଁମାନେ ଗରିବ ଲୋକ ତାଙ୍କ କାମରେ ଲଗାଏ। କାହିଁକିନା ମୁଁ ପଇସା କେଉଁଠୁ ଆଣିବି? ତ ଯେଉଁମାନେ ପଇସା ଅଛି ମାନେ ସେମାନେ ଭଲ ଦିଅନ୍ତୁ ପଇସା ମୋତେ, ସେଇ ପଇସାରୁ କିଛି ଅଂଶ ମୁଁ ଯେଉଁମାନଙ୍କର କିଛି ନାହିଁ ଅସହାୟ। କାଲି ଗୋଟେ କେସ୍ ଆସିଛି, ସେ କିଛି ଦେଇପାରିବନି, କିନ୍ତୁ କେସ୍ଟା ବି ହେବନି। ଯାହାର ପଇସା ନାହିଁ ସେ କ'ଣ କେବେ ଲଢ଼ିବନି? ତ ତାର ଜୀବନଟା ସେମିତି ପଳେଇବ କଷ୍ଟରେ। ତ ତା ପାଇଁ ମୁଁ ଯେଉଁ ଆଡ଼ଭୋକେଟ୍ ଠିକ୍ କରେ, ସେମାନେ ଆମର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିରେ ଅଛି ଯେ ଫ୍ରି ଆଡ଼ଭୋକେଟ୍ ଦେବେ, ତ ଫ୍ରିରେ ସବୁ କରିବେ। ତ ସେଇଟା ଯୋଗେଇ ଦେବା ମୋର ଦାୟିତ୍ୱ, ତାକୁ କାଉନସିଲିଂ କରିବା ମୋର ଦାୟିତ୍ୱ। ମୁଁ ସେଇଟା ଫ୍ରିରେ କରେ, କାହିଁକିନା ମୁଁ ଜାଣିଛି ଲୋକ ଦେଇପାରିବନି, କିନ୍ତୁ ତାର ଦରକାର। ତ ଲିଗାଲି ବି ମୁଁ ବହୁତ ଫ୍ରି କାମ କରେ ଲୋକମାନଙ୍କ ପାଇଁ।
ଆପଣଙ୍କ ଦ୍ୱାରା ଯେତେ ଦୂର ସମ୍ଭବ, ଯେତେ ଦୂର ସାହାଯ୍ୟ କରିପାରିବେ, ଯୋଉ ମାଧ୍ୟମରେ କରିପାରିବେ, ସେ ମାଧ୍ୟମ ସବୁବେଳେ।
ସେ ମାଧ୍ୟମରେ ମୁଁ ଯାଏ। ଏମିତିକି ଯେଉଁ କ୍ୟାନ୍ସର ଅପରେସନ୍ ହେବ, ଆମର ସମରେ ଜଣେ ଅଛନ୍ତି ସୁନୀଲ ଅଗରୱାଲ ବୋଲି, କ୍ୟାନ୍ସର ଡକ୍ଟର ଅଙ୍କୋଲୋଜିର, ତାଙ୍କ ସାଙ୍ଗେ ଆମର ଭଲ ରାପୋ ଅଛି, ଭାରି ଭଦ୍ରଲୋକ ସେ।
ତାଙ୍କୁ ମୁଁ କୁହେ ଯେ ଆଜ୍ଞା, ଏମିତି ଅଛି, କ'ଣ କରିବା? ସେ ପଇସା କମେଇ ଦେବେ। ଆଉ ବେଳେବେଳେ ବି ବହୁତ ଜଣ ଅଛନ୍ତି ଯେଉଁମାନେ କହନ୍ତି, ମ୍ୟାଡ଼ାମ୍, ଏଇଟା ଆପଣ କହୁଛନ୍ତି, ଆପଣ କହୁଛନ୍ତି ମାନେ ଆମେ କରିଦେବୁ। ତ ନିଜର ନୈତିକତା, ମୋରାଲିଟିଟା ଠିକ୍ ଥିବ, ଲୋକ ଆପଣଙ୍କ କଥା ଶୁଣିବେ। ନହେଲେ ଆପଣ ଯଦି ସବୁବେଳେ ପଇସା ପଛରେ ଗୋଡ଼େଇବେ, ଆପଣଙ୍କୁ ବି କେହି ସମ୍ମାନ ଦେବେନି କି ଆପଣଙ୍କର କଥା ବି ରହିବନି। ତ ନିଜ କଥା ରଖିବାକୁ ହେଲେ ଆମେ ଗୋଟେ ଭଲ କାମ ପାଇଁ କହୁଛେ ନା, ଯେତେବେଳେ ଆମେ ଆପ୍ରୋଚ୍ କରୁଛେ, ଆମ ଆପ୍ରୋଚଟା ଠିକ୍ ହେବା ଦରକାର, ଲୋକ ଯିଏ ଯାଉଛି ତାର ଠିକ୍ ହେବା ଦରକାର। ଆମର ଗୋଟେ କମିଟି ଅଛି, କ୍ୟାନ୍ସର କମିଟି ବି, ସେଥିରେ ଆମେ ପ୍ରତ୍ୟେକ ମାସ 2000 ଲେଖେ ଜଣେ ଜଣେ ଦେଉ। ତ 22-23 ଜଣ କି ବହୁତ ଜଣ ଅଛନ୍ତି ତା ଦେହରେ, ଯାହା ଆମର ଏମିତି 2 ଲାକ୍ସ 3 ଲାକ୍ସ ଲେଖେ ବି ହେଇଯାଏ ମାସକୁ। ଆମେ କାହା ଉପରେ ଡିପେଣ୍ଡ କରୁନି। ସେଇଟା ଆମେ ଗୋଟେ ଦୁଇ ତିନିଟା କ୍ୟାନ୍ସର ପେସେଣ୍ଟକୁ ପ୍ରତ୍ୟେକ ମାସ ଦେଇଦେଉ, ତାଙ୍କର ପ୍ରପର୍ ରିପୋର୍ଟ ଦେଖିଲେ। କାହିଁକିନା ପଇସା ମାଗଣା ପାଇଲେ ଲୋକ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି ମିଛ ସତ କଥା କହିକିରି। ତ ପ୍ରପର୍ ରିପୋର୍ଟ ଦେଖିଲେ ଆମେ ଦେଉ। ଆଉ ଗୋଟେ କାମ କରୁ, ମୁଁ କରେ, ଯେଉଁଟା ପୁରୀରେ ଶରଧା ବାଲିରେ ଜାଣିଥିବେ, ପୁରୀ ଶରଧା ବାଲିରେ ଆମେ 30-40 ଜଣ ଏଇ ଯେଉଁ କୁଷ୍ଠ ରୋଗୀ, ସେମାନଙ୍କୁ ଡେଲି ବେସିସ୍ରେ ଖାଇବାକୁ ଦେଉ। ସେଠି ପ୍ରତ୍ୟେକ ମାସରେ ଥରେ ମୋର ପାଳି ପଡ଼େ, କାହିଁକିନା 30 ଦିନ ପାଇଁ 30 ଜଣ ଅଛନ୍ତି। ତ ମୁଁ ମାସକୁ 5000 କି 7000 କି 8000 ଯାହା ପଡ଼ିଲା ମୁଁ ଦେଇଦିଏ। ସେମିତି ଆଉ ଜଣେ ତା ପରଦିନ ଦେଲା, ଆଉ ଜଣେ ତା ପରଦିନ ଦେଲା, ଏମିତି ହେଇକି ଆମର ଫୁଲ୍ 30 ଦିନଟା କମ୍ପ୍ଲିଟ୍ ହେଇଯାଏ। ଇନକେସ୍ ଯଦି ସର୍ଟେଜ୍ ହୁଏ କି ସେଥିରେ ବି ବହୁତ ବୟସ୍କ ଲୋକ ଅଛନ୍ତି ଯେଉଁମାନେ ମରିଯାଆନ୍ତି ବେଳେବେଳେ। କ'ଣ ଆଜିକାଲି ତ ମରିବା ପାଇଁ ବି ପଇସା ଦରକାର ନାହିଁ। ତ ସେଇ ଯେଉଁ ସର୍ଟଫଲ୍ଟାକୁ ଆମେ ମିଶିକିରି ସମସ୍ତେ ମ୍ୟାନେଜ୍ କରିଦେଇ ଖାଇବାଟା ବନ୍ଦ କରୁନି। ତ ଭଲ ଖାଇବା ଦେଉ, ଭଲ ଭଲ ଦିନରେ ତାଙ୍କୁ ଆଉ ଟିକେ ଅଧିକା କ୍ଷୀରି ଫିରି କରିକି ଦେଉ, କିନ୍ତୁ ପ୍ରତ୍ୟେକ ଦିନ ସେଇଟା ଚାଲିଥାଏ।
କିନ୍ତୁ ସବୁବେଳେ କିଛି ନା କିଛି ଚିନ୍ତାଧାରା ଥାଏ କି ନାଇଁ, ସମାଜରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ କିଛି କରିବା ଚିନ୍ତାଧାରା। ତ ଏମିତି ବହୁତ ଲୋକ ଥାଆନ୍ତି, ସମସ୍ତେ ଭାବନ୍ତି କି ଯୋଉମାନଙ୍କ ପାଖରେ ପଇସା ଅଛି ତ ସେମାନେ ସୋସିଆଲ ୱାର୍କ କରିପାରିବେ ବା ସେମାନେ ଅନ୍ୟକୁ ସାହାଯ୍ୟ କରିପାରିବେ। ଏଥିରେ ବିଶ୍ୱାସ କରନ୍ତି?
ଦେଖନ୍ତୁ, ଯାହା ପାଖେ ମନ ଥାଏ ଧନ ନଥାଏ, ଯାହା ପାଖେ ଧନ ଥାଏ ମନ ନଥାଏ। ତ ସେଇଟା ନୁହଁ। ମୁଁ ତ ବେଳେବେଳେ ଭାବେ ଯେ ପ୍ରଭୁ, ମୋତେ ଆଉ କିଛି ପଇସା ଦିଅ, ମୁଁ ଆଉ କିଛି କାମ କରିପାରିବି। କାହିଁକିନା ବେଳେବେଳେ ଗୋଟେ ଗୋଟେ ଜାଗାରେ ହାରି ବି ଯାଏ ନା, ମୁଁ ଦେଇପାରେନି। ତ କହିବି କାହାକୁ? ସବୁବେଳେ କହିଲେ ବି କାହାକୁ କହିବି? ତ ଦୁଃଖ ବି ଲାଗେ ଯେ ଓହୋ, ଏଇ ଜାଗାଟାରେ ମୋତେ ଇଚ୍ଛା ହେଉଛି କିନ୍ତୁ ମୋ ପାଖେ ପଇସା ନାହିଁ। ତ ଯେଉଁମାନଙ୍କର ପଇସା ଅଛି ଆଜ୍ଞା, ସେମାନେ କାହିଁକି ମୋତେ ଲାଗେନି ସେମାନେ ଏତେ ଫ୍ରି ହ୍ୟାଣ୍ଡ ଖର୍ଚ୍ଚ କଲା ଭଳିଆ। ମୁଁ ବହୁତ ଲୋକଙ୍କୁ ଦେଖିଛି, ଆଇଦର ଯଦି ସେମାନେ ଦେବେ ତାହେଲେ ସେମାନେ ସବୁବେଳେ ମିଡ଼ିଆ ଖୋଜିବେ, ନହେଲେ ଗୋଟେ ଏମିତି ଯେମିତି ଗୋଟେ କମ୍ବଳ ଦେଇ 10 ଜଣ ମାଡ଼ି ବସିଥିବେ, ସେଇଭଳିଆ ଖୋଜିବେ।
ଟିକେ ଶୋ ଅଫ୍ କରିପାରିବେ।
ସେଥିରେ କ'ଣ ଅଛି? ସେଥିରେ ଆମେ ଗୋଟେ ଲୋକକୁ ଦେଲେ, ଆମର ଅଛି ବୋଲି ସେ ତ ବାଧ୍ୟ କରୁନି ନା। ଆମେ ଯଦି ଦେଲେ ଗୋଟେ ଲୋକକୁ, ଆଉ ସେଥିରେ ମିଡ଼ିଆ ଖୋଜିବା କ'ଣ ଦରକାର? କିଏ ଦେଖିଲା, ବାହାର କଲା, ସେ ଅଲଗା କଥା। ଯେମିତି ଆପଣ କେଉଁଠୁ ମୋର କଣ୍ଟାକ୍ଟ ପାଇକିରି ଆଜି ମୋତେ ଡାକିଲେ, କିନ୍ତୁ ମୁଁ ତ କେବେ ଆପଣଙ୍କୁ ଆପ୍ରୋଚ୍ କରିନି ଯେ ଦେଖନ୍ତୁ, ମୁଁ ଏଇଆ ଏଇଆ କରିଛି, ମୋତେ ଡାକନ୍ତୁ, ସେମିତି ତ ନୁହଁ ନା। ତ ତେଣୁକରି କର୍ମ କରିଯାଅ, ଫଳ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ସିଏ ତୁମକୁ ଲାଇନ୍ ଦେଖେଇବେ, ବାଟ ଦେଖେଇବେ, କେଉଁ ରାସ୍ତାରେ ଯିବ ଦେଖେଇବେ। ସଦାବେଳେ ସେଥିପାଇଁ କୁହେ ଯେ ଯାହା ପାଖେ ଧନ ଥାଏ ମନ ନଥାଏ, ଯାହା ପାଖେ ମନ ଥାଏ ଧନ ନଥାଏ। ଏଇଟା ହେଉଛି ପ୍ରକୃତି। କିନ୍ତୁ ଆମର ଯେତେବେଳେ ହୃଦୟଟା ଅଛି, ନିଶ୍ଚୟ କେଉଁଠୁ କେମିତି ସାହାଯ୍ୟ ମିଳିଯିବ, କାମ ହେଇଯିବ।
ନିହାତି ମୋଟିଭ ଯଦି ଆମର ଷ୍ଟ୍ରଙ୍ଗ ଅଛି, ଚିନ୍ତାଧାରା ଆମେ କରୁଛେ କି ନାଇଁ ଆମେ କାହାକୁ ସାହାଯ୍ୟ କରିବା, ମନୋବୃତ୍ତି ରହିବା ନିହାତି ଦରକାର ସାହାଯ୍ୟରେ। ସମସ୍ତେ କୁହନ୍ତି ଆଜିକାଲି ଯେମିତି କହିଲେ କି ସୋସିଆଲ ୱାର୍କ ଗୋଟେ ଦେଖେଇବାର ଗୋଟେ ଜିନିଷ, ଆମ ପାଖରେ କିଛି ଜିନିଷ ଅଛି ବା ଆମେ କୌଣସି ଅକେଜନରେ ଆମେ ସେଲିବ୍ରେଟ କରୁଛେ, ଲୋକମାନଙ୍କ ପାଖରେ ଯାଇକି ସେଲିବ୍ରେଟ କରୁଛେ, ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛେ, ଏସବୁ ଜିନିଷକୁ ନେଇକି ବେଳେବେଳେ ସମସ୍ତେ କୁହନ୍ତି କି ନାଇଁ କି ସୋସିଆଲ ୱାର୍କ କରୁଛନ୍ତି, ପଲିଟିକାଲି ଯଦି ଚାହୁଁଛନ୍ତି କି ପଲିଟିକାଲ କୌଣସି ପାର୍ଟିରେ ରହିବା ପାଇଁ, ପଲିଟିକ୍ସ କରିବା ପାଇଁ, ଏସବୁ କ୍ଷେତ୍ରରେ କେବେ ଏମିତି ଶୁଣିଛନ୍ତି?
ଆଜିକାଲି ପଲିଟିକ୍ସ ଯେଉଁମାନେ କରୁଛନ୍ତି ସେମାନେ ସୋସିଆଲ ୱାର୍କ କରୁନାହାନ୍ତି, ମୋତେ ଲାଗେନି କଲା ଭଳିଆ। ସେମାନେ ନିଜର ଡେଭଲପମେଣ୍ଟ କରନ୍ତି। ଆଉ ସୋସିଆଲ ୱାର୍କ ମୋତେ ଯଦି କିଏ କହିଦିଏ, ମୋତେ ବି ବହୁତ ଲାଜ ଲାଗେ। ମୁଁ କହେ ଯେ ଆପଣ କାହିଁକି ମୋର ଡେଜିଗ୍ନେସନଟା କହୁନାହାନ୍ତି, କାହିଁକି ମୋତେ ସୋସିଆଲ ୱାର୍କର କହୁଛନ୍ତି? ତାର କାରଣ ହେଲା ଆଜିକାଲି ସୋସିଆଲ ୱାର୍କର ମାନେ କେମିତି କ'ଣ ଅଳ୍ପ ବହୁତ ସମସ୍ତଙ୍କର ଜ୍ଞାନ ଅଛି। ତ ସେଇଟା କହିବା ନିହାତି ଜରୁରୀ। କ'ଣ ଆମେ ତ ଆମର ଗୋଟେ ଡେଜିଗ୍ନେସନ୍, ଆମକୁ ସରକାର ବସେଇଛି ଗୋଟେ ପୋଷ୍ଟରେ, ଆମେ ଗୋଟେ ଡେଜିଗ୍ନେସନ୍ ପାଇଛୁ, ଆମ ଡେଜିଗ୍ନେସନ୍ଟା କୁହନ୍ତୁ ମୋତେ। ମୁଁ ସୋସିଆଲ ୱାର୍କ କଲେ ମଝିରେ ଯାହା ସବୁ ଦେଖୁଥିଲି ଗଣ୍ଡଗୋଳ, ମୁଁ କହିଲି ଭାଇ, ମୋତେ ଜମାରୁ ସୋସିଆଲ ୱାର୍କର ବୋଲି କୁହନି, ମୋତେ ତୁମେ ମୋ ଡେଜିଗ୍ନେସନ୍ କୁହ, ମୋତେ ଟୋଟାଲ୍ ସେଇ ଭାବରେ ମୋ ପରିଚୟଟା ଦିଅନି। ଆଉ ବହୁତ ଜଣ ବି ଆପଣ ଯେମିତି କହିଲେ ଯେ ସୋସିଆଲ ୱାର୍କ କରୁଛନ୍ତି ପଲିଟିକ୍ସରେ ଯିବା ପାଇଁ, ପଲିଟିକ୍ସରେ ଯିବା, ମୁଁ ତ ସେ ଘରୁ ଆସିଛି। ତ ଯେହେତୁ ଗୋପବନ୍ଧୁ ଦାସଙ୍କ ପରିବାର ଆସିଛି, ତାଙ୍କୁ କିଏ ସିଟ୍ ଦେଇଥିଲା? ସେ କ'ଣ ମୁଖ୍ୟମନ୍ତ୍ରୀ ଥିଲେ ନା ପ୍ରଧାନମନ୍ତ୍ରୀ ଥିଲେ? ସେ ତ କିଛି ନଥିଲେ। 100-150 ବର୍ଷ ପରେ ତାଙ୍କୁ ଲୋକ କାହିଁକି ମନେ ରଖିଛନ୍ତି? କିଛି ତ ଅଛି ବୋଲି ମନେ ରଖିଛନ୍ତି ନା। ତ ଆମେ କର୍ମ କରିବା, ଯଦି ଆପଣଙ୍କର ଆଜି ହେବାକୁ ଥିବ ପ୍ରଧାନମନ୍ତ୍ରୀ, ଆପଣ କି ଅଟକେଇ ପାରିବ କି? କିନ୍ତୁ ମୁଁ ସେଇ ଜାଗାକୁ ଯିବି ବୋଲି ଯଦି 50 ଲୋକଙ୍କ ଗୋଡ଼ ଧରିବି କି 50 କାମ କରିକି ମୁଁ ଭାବିବି ଯେ ନାଇଁ, ମୁଁ କରିଦେଲି ତ ମୋର କାହିଁ ହେଉନି, ସେଇଟା କେବେ ହେବନି। ଆପଣଙ୍କର ଯାହା ଆପଣ ଭାଗ୍ୟ ନେଇକି ଆସିଛନ୍ତି, ସେଇ ଅନୁସାରେ ଆପଣ ଫଳ ପାଇବେ। ତ ମୋର ଯଦି 5 ପଇସା ପାଇବାକୁ ଅଛି, ମୁଁ 10 ପଇସା ଆଶା କରିବି କାହିଁକି? ମୁଁ ସେ 5 ପଇସାରେ ଚଳିବି। ତ ମୁଁ କେବେ ସେ ପଲିଟିକ୍ସ ଲାଇନ୍କୁ, ମୋତେ ବହୁତ ଜଣ କହିଲା ପରେ ବି ମୁଁ ସବୁବେଳେ କହୁଛି, ଦେଖନ୍ତୁ, ମୁଁ କାହାକୁ କିଛି କହିପାରିବିନି, ମୋତେ ସେଥିରେ ପଶାନ୍ତୁନି। ମୁଁ ଯଦି ଯିବାକୁ ଥିବ ତ ଆପଣମାନେ ବି କେହି ଅଟକେଇ ପାରିବେନି।
ଆଜ୍ଞା, ନିହାତି।
ତ ସେଥିରେ ମୁଣ୍ଡ ନ ଦେଇକି ନିଜ କର୍ମ କରିବାର ଅଛି।
ଆଉ କ'ଣ କ'ଣ ପ୍ଲାନିଂ ରଖିଛନ୍ତି? ଯେଉଁମାନେ ଯେମିତି କହିଲେ କି ଡେଲି ବେସିସ୍ରେ ସାହାଯ୍ୟ କରିବା କ୍ଷେତ୍ରରେ ହଉ କି ଏଇ ସମସ୍ତେ କୁହନ୍ତି କିଛି ନା କିଛି କାମ କରିବା ନିହାତି ଦରକାର ଯେତେବେଳେ ଫ୍ରି ରହୁଛନ୍ତି, କାରଣ ସବୁ ଜିନିଷକୁ ମ୍ୟାନେଜ କରିବାକୁ କଷ୍ଟ ଟିକେ ହେଇପଡ଼େ। ପରିବାର ହଉ, ନିଜ କଥା ବୁଝିବା ହଉ, କାମ କଥା ହଉ, ଅନ୍ୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ସବୁବେଳେ ସୁବିଧା ସୁଯୋଗ, ସେମାନଙ୍କର କ'ଣ ଦରକାର ଅଛି, କ'ଣ ଦରକାର ସମସ୍ତଙ୍କୁ, ସବୁ ଜିନିଷକୁ ନେଇକି।
ମାନେ ଆଗକୁ ପ୍ଲାନ୍ ଯେଉଁ ଆପଣ କହୁଛନ୍ତି, ପ୍ଲାନ୍ ଆଉ କ'ଣ, ସେମିତି ତ ଲାଇଫ୍ ଚାଲିଛି। ଆଜି କିଛି ଅଧିକା ପଡ଼ିଲା, କାଲି କିଛି ନାହିଁ। କିନ୍ତୁ ଯେଉଁଠି ଯେଉଁ କାମଟା ମୁଁ କରେ, ସେଇଟାକୁ ପରସୁ କରିବା ହେଉଛି ମୋର ଡେଲି ଡ୍ୟୁଟି। କ'ଣ ହେଲା, ମୁଁ ଯେଉଁ କଲି ସେଇଟା କ'ଣ ହେଲା, କେମିତି ହେଇଛି, ଠିକ୍ ଅଛି ନା ନାହିଁ। ଧର ଗୋଟେ ଥର ମୁଁ କହୁଛି, ଗୋଟେ ଆକ୍ସିଡେଣ୍ଟ ହେଇକି ପିପିଲି ରାସ୍ତାରେ, ପିପିଲି ବାଇପାସ୍ରେ ଗୋଟେ ଝିଅଟା ରାସ୍ତାରେ ପଡ଼ିଥିଲା। ଆମର ଲୋକମାନେ ସେପଟେ ଏତେ ବଡ଼ ବଡ଼ ଗାଡ଼ି ଯାଉଥିଲା, କେହି ତା ପାଖକୁ ପହଞ୍ଚୁନଥିଲେ, କାହିଁକିନା ପୋଲିସ କାଳେ ଆମକୁ ଆସିକି ଆଗ ଧରିବ। ଆଚ୍ଛା, ମଣିଷ ଜୀବନ ପାଖରେ ପୋଲିସ କ'ଣ କରିବ ତୁମର? ତୁମେ ତ ମାରିନ, ତୁମେ ତ ଜାଣିଛ, ତୁମ ଭିତରେ ଜାଣିଛ ତୁମେ କ'ଣ କରିଛ। ତ ସେ ଝିଅଟାକୁ ମୁଁ ଗାଡ଼ିରେ ନେଲି, ସେ ଡ୍ରାଇଭରକୁ କହିଲି ତାକୁ ନେଇଯିବା ଗାଡ଼ିକୁ। ଗାଡ଼ିରେ ଦୁଇ ଜଣକୁ ନେଇଗଲି। ସେମାନେ ବୋଧେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯାହା ବି ହେଇଥାନ୍ତୁ, କିନ୍ତୁ ସେଇଟା ରାସ୍ତା ତ ସବୁ ସେମିତିରେ ହିଁ ଚାଲୁଛି। ଯେଉଁଠି ଦେଖିବ ଏମିତି ଗୋଟେ ପୁଅ ଗୋଟେ ଝିଅ ହିଁ ଚାଲୁଛନ୍ତି। କିନ୍ତୁ ଅସହାୟ ଅବସ୍ଥାରେ ଯେତେବେଳେ ହେଲା, ମୁଁ ତାକୁ ପିପିଲି ହସ୍ପିଟାଲକୁ ନେଲି। ହସ୍ପିଟାଲକୁ ନେଇକି ତାଠୁ କଷ୍ଟ ହେଉଥିଲା, ତାକୁ ଜମା କଥା କହିପାରୁନଥିଲା। ତାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ବାଲାନ୍ସ ହେଲା ପରେ ସେଦିନ ମଧ୍ୟ ମୁଁ ଘରକୁ ଫେରିଛି 9:30, 10ଟା। ଘରେ ପୁରା ଚିନ୍ତା ପଡ଼ିଯାଇଛି। ମୋ ହଜବେଣ୍ଡ ବହୁତ ଚିନ୍ତା କରୁଛନ୍ତି, କୁଆଡ଼େ ଗଲ, ଏତେ ବେଳ କୁଆଡ଼େ ହେଲା। ତ ମୁଁ ଘରକୁ ଆସିଲା ବେଳକୁ କହିଲି ଯେ ଏଇଆ ହେଇଛି, କିନ୍ତୁ ତାଠୁ ଇଏ ନେଇକରି ତା ଘରକୁ ଫୋନ୍ କରି ତାଙ୍କ ଘର ଲୋକ ଆସିଲା ପରେ ତାକୁ ଦାୟିତ୍ୱ ଦେଇକରି ମୁଁ ଆସିଲି। ଗୋଟେ ଇମିଡ଼ିଏଟ୍ ଯଦି ଆମେ କାମରେ ନ ଆସେ, ଦେଖିକି ଇଗ୍ନୋର କରିବାଟା ମୋତେ ଲାଗେନି ଠିକ୍, କାହିଁକିନା ପୋଲିସ କିଛି କରିପାରିବେନି। ମୁଁ ତ ପୋଲିସକୁ ଇନଫର୍ମ କଲି, ଯଦିଓ ମୁଁ ପୋଲିସ ଡିପାର୍ଟମେଣ୍ଟରେ ବି ଅଛି, ମୁଁ ଇନଫର୍ମ କଲି। ସେତେବେଳେ ମୁଁ ନଥିଲି, ମୁଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଅନରେରୀ ମେମ୍ବର ମାଜିଷ୍ଟ୍ରେଟ୍ ଥିଲି। ତ ମୁଁ ପୁରୀରୁ ଫେରୁଥିଲି। ତାପରେ ତାକୁ ନେଇକି, ସେ ପୁରୀରୁ ଆସୁଥିଲା ସେ ଝିଅ, କ'ଣ ତାଙ୍କ ରିଲେ ଭାଇ ଭଉଣୀ ବି ହେଇଥାଇ ପାରନ୍ତି, ମୁଁ ଜାଣିନି, ବଟ୍ ତାକୁ ଯେତେବେଳେ ମାନେ ଛଟ ଛଟ କରିଗଲା, ଗୋଟେ ଗୋଡ଼ ଇଏ ହେଇଯାଇଛି, ରକ୍ତାକ୍ତ ପୁରା ହେଇଯାଇଛି, ତାକୁ ସମ୍ପୂର୍ଣ୍ଣ ପୁରା ଧରିକି ମୋ ଦେହ ହାତ ରକ୍ତ କି ରକ୍ତ ବନ୍ଦ ହେଉନି, ଗାଡ଼ି ସାରା ଇଏ। ତାକୁ ଆଗ ତ ସେମାନେ ପୋଲିସ ଖବର ଦେବା ପୂର୍ବରୁ ମୁଁ କହିଲି ଏମାନେ ଏଇନା ତାକୁ ପକେଇବେ, ଛଟ ଛଟ କରିବେ। ମୁଁ ନିଜେ ଫୋନ୍ କରିକି ପୋଲିସ ବାଲାଙ୍କୁ କହିଦେଲି। ମୁଁ କହିଲି ତାର ଆରମ୍ଭ ହେଇଯିବ ଆଗ ଇଏ, ତାପରେ ଟ୍ରିଟମେଣ୍ଟ ଆରମ୍ଭ, ତାପରେ ଆପଣମାନେ ଆସନ୍ତୁ କି ଯାହା କରନ୍ତୁ। ସିଏ ବି ଦେଖିଲେ ଯେମିତି ମୁଁ କୋର୍ଟରେ ଅଛି ବୋଲି, ସେମାନେ ଟିକେ ସାହସ କଲେ, ସାହସ କରିକି କରିଦେଲେ। କରିକି ସେଇ ଯେଉଁ ଗୋଟେ ତାଙ୍କ ବାପା ମାଆଙ୍କର ଯେଉଁ ଆଶୀର୍ବାଦ, ସେଇଟା ତ ସେ କେତେ ବଡ଼ ଜିନିଷ, ସେଇଟା ଅର୍ଥଠାରୁ ବହୁତ ବଡ଼, ପଇସାଠୁ ସେଇଟା ବହୁ ଗୁଣେ ବଡ଼। ସେ ଆଶୀର୍ବାଦଟା ମୋ ପିଲାଙ୍କ ପାଇଁ ଥାଉ। ମୁଁ ସବୁବେଳେ ଭାବେ ଯେ ସେଇଟା ମୋ ପିଲାଙ୍କ ପାଇଁ ସାଇତା ହେଇକି ଥାଉ, ମୋ ପିଲାଙ୍କ ଭବିଷ୍ୟତ ପାଇଁ ସେଇଟା ସାଇତା ହେଇକି ଥାଉ। ତ ଏମିତି ସବୁ ମୁଁ ଆପଣମାନଙ୍କୁ ବି କହୁଛି, ଯିଏ ବି ଯେଉଁଠି ଯେତେବେଳେ ହେଲେ ବି କିଛି ଭଲ କାମ କରିବା। ମରିବା ତ ଦିନେ ନିଶ୍ଚୟ, କିନ୍ତୁ ଭଲ କାମ କରିକି ମଲେ କହନ୍ତି ନା ଗୋଟେ ମରିଛି ନା 100 ମରିଛି ବୋଲି କହନ୍ତି। କାହିଁକିନା ଗୋଟେ ଗ୍ୟାଦରିଂରୁ ଦେଖିଲେ ଜଣାପଡ଼େ ଯେ ସେ ଲୋକଟା କ'ଣ ଭଲ ଲୋକ ନା ଖରାପ ଲୋକ। ତ ଆମେ ମରିବା ପର୍ଯ୍ୟନ୍ତ, ଆମର ହାତ ଗୋଡ଼ ଚାଲିବା ପର୍ଯ୍ୟନ୍ତ ଆମେ ସବୁବେଳେ ଅନ୍ୟକୁ କେମିତି, ଅନ୍ୟର ଉପକାର କେମିତି ଆସିବା, ସେଇଟା ଗୋଟେ ଜୀବନର ମହାମନ୍ତ୍ର ଭାବରେ ନେଇଯିବା କଥା ଯେ ଏଇଟା ମୋର ମୂଳ ମନ୍ତ୍ର ମୋ ଜୀବନର। କାହିଁକିନା ମୋର ତ ପରିବାର ବଡ଼ ହେଇଗଲେ, ପିଲା ବଡ଼, ଏବେ ତ ମୋତେ ବହୁତ ପ୍ଲେଣ୍ଟି ଅଫ୍ ଟାଇମ୍ସ, ମୁଁ ଅଫିସ୍ କଲି ଆସିଲି, ତ ମୁଁ ଯଦି ଆଉ 5 ଜଣଙ୍କ ପାଇଁ ସେ କାମ ନ କଲି, ମୁଁ ଖାଲି ଘରେ ବସିବି, ଘରେ ବସି କ'ଣ କରିବି? ୟାକୁ ଫୋନ୍ ତାକୁ ଫୋନ୍ କରି ଗସିପିଂ କରିବି, ଖାଲି ୟା ବିଷୟରେ ଗପିବି, ତା ବିଷୟରେ ଗପିବି, ଯେଉଁ ଗପର କିଛି ଜଷ୍ଟିଫିକେସନ୍ ନାହିଁ। ତ ସେଗୁଡ଼ାକ ତ ବିରକ୍ତ ବି ଲାଗେ। କେତେ ବି ଆପଣ ଗପି ପାରିବେ, ଗପି ଗପିକିରି କେତେ ଗପିବେ? ତ ନ୍ୟାଚୁରାଲି ଆପଣ ସେଇ ଟାଇମ୍ରେ ଯଦି ମୁଁ ଲେଖା ଲେଖି ଟିକେ କରେ, ସେଇ ଟାଇମ୍ରେ ଯଦି ଲେଖା ଲେଖି କରେ, ତାପରେ ମୁଁ ବହୁତ ଜାଗାରେ ଫ୍ୟାକଲ୍ଟି ହେଇକି ଯାଏ, ତ ମୋତେ ପଢ଼ାପଢ଼ି ବି କରିବାକୁ ପଡ଼େ। ପଢ଼ିଲେ ଶିଖେଇବି, ଯେମିତି ଆଜିକାଲି ସେକ୍ସୁଆଲ୍ ହାରାସମେଣ୍ଟ ଉପରେ, ପୋକ୍ସୋ ଆକ୍ଟ ଉପରେ, ପୋଷ୍ଟ ଆକ୍ଟ ଉପରେ, ତ ସେଇଟା ମୋତେ ବହୁତ ପଢ଼ିବାକୁ ପଡ଼େ। ପଢ଼ିଲେ ମୁଁ ଯାଇ ପଢ଼େଇବି। ତ ମୋର ଦିନରୁ ରାତି ଯାଏଁ ପ୍ରତ୍ୟେକଟି ଟାଇମ୍ଟାକୁ ମୁଁ ପୁରା କେମିତି ଫ୍ରୁଟଫୁଲ୍ ହେବ ସେଇଟାକୁ ଦେଖେ। ଟାଇମ୍ଟାକୁ ୱେଷ୍ଟ କରିବାକୁ ମୋତେ ଭଲ ଲାଗେନି। ହଁ, ଟିକେ ଗଡ଼ି ପଡ଼ିଲି କି କେତେବେଳେ କେମିତି ଟିକେ ଇଏରେ ଦେଖିଦେଲି, ସେମିତି ଦେଖେ। ଏଇଥିରେ ବିଶେଷ କରି ଆଜିକାଲି ତ ଗୁଗୁଲରେ ସବୁ ପଢ଼ି ହେଇଯାଉଛି। ତ ସେଇଥିରେ ରହିଯାଏ। କିନ୍ତୁ ଆଉ ଅଲଗା ଭାବରେ ସମୟ ନଷ୍ଟ କରିବା ପାଇଁ ମୋତେ କାହିଁକି ଠିକ୍ ଲାଗେନି। ହୁଏତ ମୁଁ ଭୁଲ ଥିବି, କିନ୍ତୁ ମୋତେ ଠିକ୍ ଲାଗେନି।
ବହୁତ ଭଲ ଭାବରେ ମ୍ୟାନେଜ କରିବା ଜାଣିଛନ୍ତି ଆପଣ, ଶିଖିଛନ୍ତି କି ନାଇଁ କେମିତି ମ୍ୟାନେଜ କରିହବ। ଯଦି ଆମ ପାଖରେ ବହୁତ, ଯେମିତି କୁହନ୍ତି, ସମୟ ବହୁତ ମୂଲ୍ୟବାନ, ତ ସେଇଟା ଆମ ପାଇଁ ଆମେ କେମିତି ଖର୍ଚ୍ଚ କରୁଛେ ସେଇଟା ଆମ ଉପରେ ହିଁ ଡିପେଣ୍ଡ କରିବା ଦରକାର।
ଦେଖନ୍ତୁ, ଗୋଟେ ଦିନ ଥିଲା, ପିଲାମାନେ ସାନ ଥିଲେ, ସେତେବେଳେ ମୁଁ ଘରେ ଲୋକ ବାକ ଏତେ ରଖିପାରିନଥିଲି। ଗୋଟେ ଲୋକ ଆସେ ଯିଏକି ଘର ଓଳା, ଘର ପୋଛା, ବାସନ ମଜା ଏମିତି ସାରିକି ପଳାଏ। ଆଉ ରେଷ୍ଟ ଅଫ୍ the work ମୁଁ କରେ। ମୋ ପିଲାଙ୍କ କାମ ମୁଁ କାହାକୁ ଦିଏନି, ବୋତଲ ଫୋତଲ ସଫା ଫଫା ଏଗୁଡ଼ା କାହାକୁ ଦିଏନି। ମୁଁ ନିଜେ କରିବା ପାଇଁ ପସନ୍ଦ କରେ। ତାର କାରଣ ହେଲା କିଏ କ'ଣ ଠକିଦେବ, କ'ଣ କରେ, ଛୁଆ ଲୋକ ସବୁ ଏମିତି ଭାବେ। ନେକ୍ସଟ ପର୍ଯ୍ୟାୟରେ ମୋ ପିଲାଙ୍କୁ ପଢ଼ାଏ ବି ଘରେ। ତାପରେ ମୋର ଗୋଟେ ବହୁତ ବଡ଼ ୟୁନିଟ୍ ଥିଲା, ସବୁ ଗରିବ ଝିଅମାନଙ୍କୁ ନେଇ ସିଲେଇ ଶିଖାଉଥିଲି। ତ ସେଥିରେ ବି ବହୁତ ଟାଇମ୍ ଦିଏ। ସେଇଟା ଘରେ କରୁଥିଲି। ପିଲାମାନେ ଯେତେବେଳେ ସାନ ଥିଲେ, ପାଠ ପଢ଼ୁଥିଲେ, ମୁଁ ସବୁ କାମଟା ଘରେ କରୁଥିଲି। ତାପରେ ମୁଁ ଜୁଭେନାଇଲ୍ ଆକ୍ଟ ଉପରେ ଗୋଟେ ଏମିତି ତାଙ୍କର ଏକ୍ଜାମ୍ ହେଲା, ଦେଇକି ପାଇକିରି ଲିଗାଲ୍ ଉପରେ ଚାଲିଗଲି, ଲିଗାଲ୍ ଲାଇନ୍ରେ ଚାଲିଗଲି। ଯେତେବେଳେ ପିଲାମାନେ ମୋର ଅଲରେଡ଼ି ବଡ଼ ହେଲେଣି, ବହୁତ ଲେଟ୍ରେ ମୋ କ୍ୟାରିୟର କଲି। ନହେଲେ ମୁଁ ପିଲାଙ୍କ ସାଙ୍ଗରେ ଛାଡ଼ିକିରି ମୁଁ କେବେ କିଛି ବାହାରକୁ ଯାଇକିରି
ଯେତେ ଦୂର ପାରିବେ ସେତେ ଦୂର କରିଛନ୍ତି।
କରିଛନ୍ତି। ତାପରେ ମୋ ଫ୍ୟାମିଲି ବି ବହୁତ ସପୋର୍ଟ ଅଛି ମୋର, ମାନେ ମୋ ବାପଘର ଫ୍ୟାମିଲିର ସପୋର୍ଟ ବହୁତ ଥିଲା। ଯଦି ବି ମୁଁ କ'ଣ କଲି କି କୁଆଡ଼େ ଗଲି କି କେଉଁ କାମରେ ଗଲି, ତ ମୋ ମା କି ମୋ ଭାଇମାନେ କିଏ ହେଲେ ଆସିକି ପିଲାଙ୍କୁ ସମ୍ଭାଳି ଦେଉଥିଲେ। ତ ପିଲାମାନଙ୍କୁ ଏକୁଟିଆ ତ ଛାଡ଼ି ପାରିବିନି, ତ କାହା ପାଖରେ ଛାଡ଼ି ଦେଉଥିଲି। ତ ଲେଟ୍ ଇଏରେ ପିଲାମାନେ ଯେତେବେଳେ ସ୍କୁଲ କଲେଜକୁ ଗଲେ, ସାନଟା ସ୍କୁଲରେ ଥିଲା, ବଡ଼ କଲେଜ ଗଲା, ତାପରେ ସାନ ବି କଲେଜ ଗଲା, ସେତେବେଳକୁ ମୁଁ ମୋର ଟିକେ ଫ୍ରିଡ଼ମ୍ ପାଇଲି। ସେମାନେ ଟିକେ ମ୍ୟାଚ୍ୟୁର୍ଡ଼ ହେଇଗଲେ, ତାଙ୍କର ବୁଝିବା ଶକ୍ତି ହେଲା। ମିମି କୁଆଡ଼େ ଗଲେ ବି ସେମାନେ ଘରେ ଆସିକି ଯେମିତି ରହିପାରୁଥିଲେ। ତ ତାପରେ ଲୋକ ଏବେ ମୁଁ ଜାଣନ୍ତୁ, ଭାବନ୍ତୁ ମୁଁ ଏବେ ଲୋକ ରହୁଛି, କିନ୍ତୁ ମୁଁ ଗୋଟେ ଦିନ ଥିଲା ପୁରୀ ଯାଏ, ମୁଁ ମୋର ଗୋଟିଏ ଝିଅ ଥିଲା କାମ କରୁଥିଲା, ଆଉ ଗୋଟେ ଆସେ ଏମିତିକା। ମୁଁ ରନ୍ଧା ରନ୍ଧି ସକାଳୁ ଛାଡ଼ିକି ସାରିକିରି ମୋର ଟିଫିନ୍ ନେଇକିରି ମୋ ହଜବେଣ୍ଡଙ୍କ ଟିଫିନ୍ ସଜାଡ଼ିକିରି ମୁଁ ପଳାଏ। ଏବେ ବି ମୋର ଛୁଟିରେ ଯେତେବେଳେ ରହନ୍ତି, ମୁଁ ଯେହେତୁ ଦିନସାରା ପାରିବିନି, ମୋର କାମ ଅଛି, ମୁଁ ଉଠିକିରି ଆଗ ରନ୍ଧାଟାକୁ ସାରିଦିଏ। ସେଇଟା ସାରିଦେଲେ ମୁଁ ପୁରା ଫ୍ରି ହେଇଯାଏ। ଫ୍ରି ହେଇଗଲେ ମୁଁ ମୋ କାମ କରେ।
ଆମେ ଚାହିଁବା ତ ଆମ ଜୀବନକୁ ଆମେ ସୁନ୍ଦର କରି ତୋଳି ପାରିବା।
ନିଶ୍ଚୟ, ନିଶ୍ଚୟ।
ସବୁ ସେଟା ଆମ ଉପରେ ଡିପେଣ୍ଡ କରେ କେମିତି ଟାଇମ, କାରଣ ସମସ୍ତଙ୍କ ପାଇଁ 24 ଆୱାର୍ସ ସମାନ। ତ ଆମେ କେମିତି 24 ଆୱାର୍ସକୁ ଠିକ ଭାବରେ ୟୁଟିଲାଇଜ କରିପାରିବା, କେମିତି ସୁନ୍ଦର ଭାବରେ କରିପାରିବା, ସେଟା ନିଜ ଉପରେ ହିଁ ଡିପେଣ୍ଡ କରେ। ନିହାତି ବହୁତ ଲାଇଫରେ ବହୁତ ପିଲାଙ୍କ ସହିତ ମିଶିଛନ୍ତି, ବହୁତ ପରିବାର ଆପଣ ଗଢ଼ିଛନ୍ତି, ବହୁତ ପରିବାର ବ୍ଲେସିଂ ମଧ୍ୟ ଆପଣଙ୍କ ସହିତ ରହିଛି। ଆମେ ଚାହିଁବୁ ସବୁବେଳେ ଏମିତି ଆପଣ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଓଠରେ ଏମିତି ଖୁସି ବାଣ୍ଟୁଥାନ୍ତୁ ଆଉ ଏମିତି ଲୋକମାନଙ୍କ ସହିତ ସବୁବେଳେ ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ଜୀବନର କିଛି ବିଷୟ ଆମ ସହିତ ସେୟାର କଲେ। ବହୁତ ବହୁତ ଧନ୍ୟବାଦ ଆମକୁ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।